ସାର୍, ପେଡିଆଟ୍ରିସିଆନ୍ ହେବା ପାଇଁ କ'ଣ ଗୋଟେ ରହିବା ଦରକାର ମନରେ ଯେ ମୁଁ ନର୍ମାଲି ଡକ୍ଟର ହେବିନି, ପେଡିଆଟ୍ରିସିଆନ୍ ହେବି?
ପେଡିଆଟ୍ରିସିଆନ୍ ଯେଉଁମାନେ ହୁଅନ୍ତି, ସାଧାରଣତଃ ତାଙ୍କ ବ୍ୟାଚର କ୍ରିମ୍ ଷ୍ଟୁଡେଣ୍ଟସ୍ ମାନେ ମୋଷ୍ଟଲି ହୁଅନ୍ତି।
କେଉଁଥିରେ ଅଧିକ ପଇସା ଅଛି, ଗଭର୍ଣ୍ଣମେଣ୍ଟ ଡକ୍ଟରରେ ସେମିତି ନା ପ୍ରାଇଭେଟରେ?
ଗଭର୍ଣ୍ଣମେଣ୍ଟ ଡକ୍ଟରମାନଙ୍କୁ ବି ଆଜିକାଲି ଭଲ ସାଲେରୀ ମିଳିଲାଣି। ପ୍ରାଇଭେଟରେ the sky is the limit. ତ ଆପଣ ଯେତେ ଖଟିବେ, ସେତେ ଆପଣ ଅର୍ଜିବେ।
ଜଣେ ପାଠପଢ଼ା ପରେ କେଉଁ ଦିଗ ପ୍ରତି ଅଧିକ ଇଣ୍ଟରେଷ୍ଟେଡ୍ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ୟା ପ୍ରାଇଭେଟ୍?
ଆଜିକାଲି ଜବ୍ ଅପରଚ୍ୟୁନିଟିସ୍ ଆଗ ଅପେକ୍ଷା ଭଲ ଅଛି।
ଆପଣଙ୍କୁ କ'ଣ ଲାଗୁଛି, ଜଣେ ତା ଲାଇଫ୍ ଟାଇମ୍ରେ କେତେ ବର୍ଷ ଚାକିରି କରିବ?
ଯେତେ ପର୍ଯ୍ୟନ୍ତ କଲମ ଚାଲିଛି, କୁହନ୍ତି ଡାକ୍ତରଟି କାମ କରିପାରିବ। ଯେତେ ପର୍ଯ୍ୟନ୍ତ ଜଣେ ସେନ୍ ଅଛି, ତାଙ୍କର ଇନସାନିଟି ଆସିନି ଆଉ ସେ ଜାଣିପାରୁଛନ୍ତି ସବୁ ଜିନିଷ, ଗୋଟେ physician, there is no age limit. ଦିନ ରାତି ଖଟିବାକୁ ପଡ଼େ। ବହୁତ ସମୟରେ କଣ୍ଟିନ୍ୟୁଅସ୍ ଡ୍ୟୁଟି ଆୱାର୍ସ ଥାଏ, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, ବେଳେବେଳେ 15 ଘଣ୍ଟା, 20 ଘଣ୍ଟା ମଧ୍ୟ କଣ୍ଟିନ୍ୟୁଅସ୍ ସିଫ୍ଟ ଥାଏ। ଲାଇଫ୍ ଟାଇମ୍ ଭିତରେ ଗୋଟେ doctor, he earns lot of name, fame and money.
Odisha ବାହାରେ ବେଶୀ scope?
Other cities are very very developed. ତ ତାଙ୍କ ପାଖରେ ହେଲ୍ଥ କେୟାର ସେକ୍ଟରରେ ପ୍ରାଇଭେଟ୍ ପ୍ଲେୟର୍ସ ମାନେ ବହୁତ ଅଛନ୍ତି, ତ ହସ୍ପିଟାଲ୍ସ ଆର୍ ମେନି ମୋର୍।
ଜଣେ ଶିଶୁ ରୋଗ ବିଶେଷଜ୍ଞ ଆଉ ଜଣେ ନର୍ମାଲ ଅଲଗା ଡକ୍ଟର, ୟାଙ୍କ ଭିତରେ ବଡ଼ ତଫାତଟା କ'ଣ?
ଶିଶୁମାନଙ୍କର ଇଲନେସଟା ଜାଣିବା ସହଜ ନୁହଁ। It's a skilled, it's an art. Pediatric is an art.
ଆଚ୍ଛା, ପେଡିଆଟ୍ରିକ୍ସରେ କେଉଁଟା ସବୁଠୁ ଅଧିକ ଚାହିଦା?
ପେଡିଆଟ୍ରିକ୍ସରେ ଏବେ ନିଓନାଟୋଲୋଜିଟା ସବୁଠୁ ଅଧିକା ଚାହିଦା, କାରଣ ନ୍ୟୁବର୍ନ ମାନଙ୍କର କ୍ରିଟିକାଲ କେୟାରଟା ବହୁତ ଇମ୍ପୋର୍ଟାଣ୍ଟ।
ଇନ୍ ଫ୍ୟୁଚର ପେଡିଆଟ୍ରିସିଆନ୍ ଅର୍ଥାତ୍ ଶିଶୁରୋଗ ବିଶେଷଜ୍ଞ ହେବାକୁ ଯାଉଥିବା ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମ କ୍ୟାରିୟର ପଡକାଷ୍ଟକୁ ସ୍ୱାଗତ। ଆଲୋଚନା ପାଇଁ ଆଜି ଆମ ସହ ଅଛନ୍ତି ରାଜ୍ୟର ଜଣେ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର କାହ୍ନୁ ପଣ୍ଡା। ଆସନ୍ତୁ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍ତେ।
ସାର୍, କେମିତି ଅଛନ୍ତି ଆପଣ?
ଭଲ ଅଛି।
ସାର୍, ଆପଣ ଜଣେ ଶିଶୁରୋଗ ବିଶେଷଜ୍ଞ, କେତେ ଟଙ୍କା ଦରକାର ଶିଶୁରୋଗ ବିଶେଷଜ୍ଞ ହେବା ପାଇଁ ଗୋଟେ?
ଏଇଟା ତ ଗୋଟେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଆନ୍ସର୍ ନୁହଁ ତାର। ଜଣେ ପ୍ରଥମେ ତା ଜର୍ଣ୍ଣି ଷ୍ଟାର୍ଟ କରିଥାଏ ଡାକ୍ତର ହେବା ପାଇଁ MBBSରୁ। ତ +2 ଆମେ ଯେତେବେଳେ ପଢ଼ୁ, physics, chemistry, biology, botany, zoology ପଢ଼ିଲା ପରେ ନିଟ୍ ଏକ୍ଜାମ୍ ଦେଇଥାଉ। ନିଟ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଲା ପରେ MBBS କରିକୁଲମ୍ରେ ଆମେ ଏଣ୍ଟ୍ରି କରିଥାଉ। MBBS ପୁଣି ଆମର ରହିଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ରହିଛି, ପ୍ରାଇଭେଟ୍ ମେଡ଼ିକାଲ କଲେଜ ରହିଛି, ତାଙ୍କର ଅଲଗା ଅଲଗା ଫିସ୍ ରହିଛି। 4.5 ବର୍ଷ MBBS କଲା ପରେ ଗୋଟେ ବର୍ଷ ଇଣ୍ଟର୍ନସିପ୍, ପୁଣି ହାଉସମ୍ୟାନସିପ୍ କରିବାକୁ ପଡ଼େ। ତାପରେ 5.5 ବର୍ଷ ପରେ ଏଗେନ୍ ଆଉ ଥରେ ପୁଣି ଏଣ୍ଟ୍ରାନ୍ସ ଦେବାକୁ ପଡ଼େ, PG ଯେଉଁଟା କୁହାଯାଏ, MD। ସେଇ MD entrance clear କଲା ପରେ ପୁଣି 3 ବର୍ଷ post graduation in pediatrics, MD pediatrics କରିବାକୁ ପଡ଼େ। ସିଏ ମଧ୍ୟ ଉଭୟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆଭେଲେବଲ୍ ଅଛି ଏବଂ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଆଭେଲେବଲ୍ ଅଛି। ତ ସମୁଦାୟ 8.5 ବର୍ଷ ହାରାହାରି ପାଖାପାଖି 9-10 ବର୍ଷ ଲାଗିଯାଏ, କାହିଁକିନା ବହୁତ ଥର ଫ୍ରେଶ୍ ଆଟେମ୍ପ୍ଟରେ ବହୁତ ପିଲା ପାଆନ୍ତି ନାହିଁ। ତ ଯଦି ଚାନ୍ସକୁ ବି ମିଶା ହେବ, ତ ହାରାହାରି 10 ବର୍ଷ ଖଣ୍ଡେ ଲାଗିଯାଏ ଗୋଟେ ପେଡ଼ିଆଟ୍ରିସିଆନ୍ ହେବା ପାଇଁ। ସେ 10 ବର୍ଷ ଭିତରେ ଅର୍ଥ ବହୁତ ଖର୍ଚ୍ଚ ହୁଏ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଫିସ୍ କମ୍ ଥାଏ, ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଫିସ୍ ଅଧିକା ଥାଏ। ଆଉ ମେଧାବୀ ଛାତ୍ରମାନଙ୍କ ପାଇଁ ସ୍କଲାରସିପ୍ ଫ୍ୟାସିଲିଟି ମଧ୍ୟ ରହିଛି। ତ ତାର କୌଣସି ଓପେନ୍ ଆନ୍ସର୍ ନାହିଁ।
ତଥାପି ହାରାହାରି?
ହାରାହାରି ଯଦି ଗଭର୍ଣ୍ଣମେଣ୍ଟରେ କୁହାଯାଏ, MBBS ପାଇଁ ଆପଣଙ୍କର 2 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଯିବ। ଯଦି ଆପଣ ପ୍ରାଇଭେଟରେ MBBS କରୁଛନ୍ତି, ଆଜିକାଲି ଡିପେଣ୍ଡ କରୁଛି ଡିମ୍ଡ ୟୁନିଭର୍ସିଟିରେ ପଢ଼ୁଛନ୍ତି କି ଚାରିଟେବଲ୍ ୟୁନିଭର୍ସିଟିରେ ପଢ଼ୁଛନ୍ତି କି ପ୍ରଫିଟେବଲ୍ ଅର୍ଗାନାଇଜେସନରେ ପଢ଼ୁଛନ୍ତି, ତ ଏଗେନ୍ 50 ଲାକ୍ସରୁ 1 କ୍ରୋର୍ ପର୍ଯ୍ୟନ୍ତ MBBS curriculum ପ୍ରାଇଭେଟରେ ଅଫିସିଆଲ ଫିସ୍ ଯେଉଁଟା ନିର୍ଦ୍ଧାରିତ ହେଉଛି ନ୍ୟାସନାଲ୍ ମେଡ଼ିକାଲ କମିଶନ ଦ୍ୱାରା ମଧ୍ୟ ସେତିକି ପଡ଼ୁଛି। ତା ବାଦେ PG ସିଟ୍ରେ ମଧ୍ୟ ବିଭିନ୍ନ ବ୍ରାଞ୍ଚକୁ ନେଇକି ବିଭିନ୍ନ ଫିସ୍ ରହିଛି। ପେଡ଼ିଆଟ୍ରିକ୍ସ ନିହାତି ଭାବରେ ଗୋଟେ ଟପ୍ ବ୍ରାଞ୍ଚ ଭିତରେ ଯାଏ। ତ ବର୍ଷକୁ ହାରାହାରି 10ରୁ 20 ଲକ୍ଷ ଯଦି ଖର୍ଚ୍ଚ ହେଲା, 3 ବର୍ଷରେ ଗୋଟେ 30ରୁ 50 ଲକ୍ଷ ଖର୍ଚ୍ଚ ହେବ ଆଉ MD paediatrics ପାଇଁ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ। ଗଭର୍ଣ୍ଣମେଣ୍ଟରେ ଏଗେନ୍ ଆପଣ ବର୍ଷକର ଫିସ୍ ପାଖାପାଖି 70,000ରୁ ଲକ୍ଷେ ଟଙ୍କା ଥାଏ। 3 ବର୍ଷରେ 3 ଲକ୍ଷ ପାଖାପାଖି, 3 ଲକ୍ଷରୁ 5 ଲକ୍ଷ ଭିତରେ, ଡିପେଣ୍ଡିଂ ପୁଣି ଷ୍ଟେଟ୍ ଟୁ ଷ୍ଟେଟ୍ ମଧ୍ୟ ଭ୍ୟାରି କରେ ବହୁତ ସମୟରେ। ଓଡ଼ିଶା ଷ୍ଟେଟ୍ରେ ଯେମିତି ରିଲେଟିଭଲି କମ୍ ଅଛି, ଦିଲ୍ଲୀ ଗୁଡ଼ାକରେ ଫିସ୍ ଟିକେ ଅଧିକା ଥାଏ, ସେମିତି ସାଉଥ୍ ଷ୍ଟେଟ୍ସ ଗୁଡ଼ାକରେ ବି ଫିସ୍ ବହୁତ କମ୍ ଥାଏ। ଡିପେଣ୍ଡ କରେ state to state, but on an average ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଟିକେ କମ୍ ଖର୍ଚ୍ଚ ହୁଏ କମ୍ପେୟାର ଟୁ ପ୍ରାଇଭେଟ୍।
ତ ଦାମୀ ପାଠପଢ଼ା।
ଆଜ୍ଞା, ପାଠପଢ଼ା ତ ଆଜିକାଲି ସବୁ କ୍ଷେତ୍ରରେ ଦାମୀ ହେଇସାରିଲାଣି। ତେଣୁ MBBS ଆଉ PG ମଧ୍ୟ, ମେଡ଼ିକାଲ ପାଠ ମଧ୍ୟ ଦାମୀ।
ଇନକମ୍ ବି ସେମିତି ଅଛି?
ଇନକମ୍ ବି ଅଛି। ସେମିତି ସବୁ କ୍ଷେତ୍ରରେ ସବୁ ବର୍ଗର ସବୁ ଲୋକମାନେ ଯେଉଁ ପ୍ରକାର ରୋଜଗାର କରନ୍ତି, ଡାକ୍ତରମାନଙ୍କୁ ରୋଜଗାର ସେ ପ୍ରକାର ରହିଛି। ଉଭୟ ସରକାରୀ ଡାକ୍ତର ହୁଅନ୍ତୁ କିମ୍ବା ଆମର ବେସରକାରୀ ଡାକ୍ତର ହୁଅନ୍ତୁ, ପ୍ରାଇଭେଟ୍ ସେକ୍ଟରରେ ହୁଅନ୍ତୁ, କର୍ପୋରେଟ୍ ଡକ୍ଟର ହୁଅନ୍ତୁ, ସାଲାରୀ is good, ଭଲ। ତାର ଯେପରି ଆପଣ କାମ କରିବେ, ସେପରି ଆପଣ ସାଲାରୀ ବି ନେଇପାରିବେ।
କେବେ ଜଣାପଡ଼ିବ ଯେ ମୁଁ ଗୋଟେ ଡାକ୍ତର ହେଇପାରିବି?
ଯେମିତି ଆମର କ୍ୟାରିୟର କାଉନସିଲିଂ ଆଜିକାଲି ଅର୍ଲି ବି ହେଲାଣି। ଆମେ ଦେଖୁଛୁ ଅଷ୍ଟମ କକ୍ଷାରୁ, ନବମ କକ୍ଷାରୁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ବାପା ମା ମାନେ କୋଚିଂ ଇନଷ୍ଟିଚ୍ୟୁଟ୍ରେ ଦେଲେଣି।
ପ୍ରିପାରେସନ୍ ଚାଲୁଛି, ସେବୁଠୁ ହିଁ ସେମାନେ ଡିସାଇଡ଼୍ କରିଦିଅନ୍ତି ଆମେ IIT ଯିବୁ କି ଇଞ୍ଜିନିୟରିଂ କରିବୁ କି ମେଡ଼ିକାଲ ପାଠ ପଢ଼ିବୁ। ତ ବହୁତ ଅର୍ଲିରୁ ହିଁ ସେମାନେ ଡିସାଇଡ଼୍ କରିଦିଅନ୍ତି। ଜଣଙ୍କର ଯଦି ବାୟୋଲୋଜି ପ୍ରତି ଇଣ୍ଟରେଷ୍ଟ ଅଛି, ହ୍ୟୁମାନ୍ ବଡି ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ବଟନୀ ଜୁଲୋଜି ତାଙ୍କ ପ୍ରତି ଟିକେ ଭଲ ହେଉଛି, ଖାସ୍ କରିକି 11th 12th ମାନେ ଯେଉଁଟା +2 ଆମେ କହୁ, ସେଇଥିରେ ଯଦି ଜଣଙ୍କର ଇଣ୍ଟରେଷ୍ଟ ଅଛି ତ ସେବୁଠୁ ହିଁ ଡିସାଇଡ଼୍ ହେଇଯାଇଥାଏ ଯେ ସେ ମେଡ଼ିକାଲ ପାଇଁ କୋଚିଂ ନେବେ କି କ'ଣ କି ପ୍ରିପେୟାର କରିବେ। ତ ତାପରେ ସେମାନେ ପ୍ରିପେୟାର କରନ୍ତି। ସେଇଟା ହେଉଛି ରାଇଟ୍ ଏଜ୍ ଯେତେବେଳେ ଜଣକୁ ଏକ୍ସପୋଜ୍ କରିପାରିବା ଆମେ ଯେ ମେଡ଼ିକାଲ ପାଇଁ କେମିତି ପ୍ରି ମେଡ୍ ଯେଉଁଟା କୁହାଯାଏ, ପ୍ରି ମେଡ଼ିକାଲ ପ୍ରିପାରେସନ୍, ତ ସେଇଟା ହେଉଛି ରାଇଟ୍ ଏଜ୍।
ଅଷ୍ଟମ ନବମରୁ।
ଆଜିକାଲି ତ ଅଷ୍ଟମ ନବମରୁ ଆରମ୍ଭ ହେଲାଣି। ଗୋଟେ ସମୟ ଥିଲା ଯେତେବେଳେ 11th 12th ମାନେ +2 ବେଳୁ ପ୍ରିପାରେସନ୍ ଷ୍ଟାର୍ଟ ହେଉଥିଲା।
ହଁ,
ଆଜିକାଲି ବହୁତ ଅର୍ଲି ପ୍ରିପାରେସନ୍ ବି ହେଲାଣି।
ତ ପିଲା କ'ଣ ସେଠି ମେଣ୍ଟାଲି ପ୍ରିପେୟାର ହେଇଥାଏ ଡାକ୍ତର ହେବେ ବୋଲି?
ଯେଉଁମାନଙ୍କର ଇଣ୍ଟରେଷ୍ଟ ଥାଏ ସେମାନେ ପରସ୍ୟୁ କରନ୍ତି, ସେଇ ଲାଇନ୍ରେ ହିଁ ସେମାନେ କାର୍ଯ୍ୟ କରି ଚାଲନ୍ତି, ପାଠ ବି ପଢ଼ି ଚାଲନ୍ତି, ଯେଉଁମାନେ ଡିଟରମାଇଣ୍ଡ ଥାଆନ୍ତି।
ଅଷ୍ଟମ ନବମରୁ ସେମାନେ ପ୍ରିପେୟାର ହେଇଯିବେ।
ଆଜ୍ଞା, ଯେଉଁମାନଙ୍କର ସାଇନ୍ସ ପ୍ରତି ଟିକେ ଇଚ୍ଛା ଥିବ ସେମାନେ 8th 9th 10th ଏତେବେଳକୁ ବି ପଢ଼ାପଢ଼ି ଆରମ୍ଭ କରିଦିଅନ୍ତି। ଆଜିକାଲି କଥା କହୁଛି, ଆମ ବେଳ କଥା କହୁଛି, 11th 12th ବେଳକୁ ଆମେ ଏକ୍ସପୋଜର୍ ପାଉଥିଲୁ, 10th ବେଳକୁ ବି ଆମେ ଜାଣିନଥାଉ କ'ଣ କରିଥାଉ। 11th 12th ବେଳକୁ ମାନେ +2 ବେଳକୁ ଆମେ ଡିସାଇଡ଼୍ କରୁ କି ଆଇଦର ଇଞ୍ଜିନିୟରିଂ ଯିବୁ କି ମେଡ଼ିକାଲ ଯିବୁ। ଆଜିକାଲି ତ ବିଭିନ୍ନ ପ୍ରକାରର ମାସ୍ କମର୍ସ ବାହାରିଲାଣି, ଜର୍ଣ୍ଣାଲିଜମ୍ ବାହାରିଲାଣି, ସ୍କ୍ରିପ୍ଟ ରାଇଟର ବାହାରିଲାଣି, ବହୁତ ପ୍ରକାର ଫ୍ରିଲାନ୍ସିଂ ଜବ୍ସ ବି ବାହାରିଲାଣି। ବଟ୍ ଖାସ୍ କରି ମେଡ଼ିକାଲ ପାଇଁ ଏକ୍ସପୋଜର୍ ଯେଉଁଟା ଆପଣଙ୍କର ଇଣ୍ଟୁଇସନ୍ ଆସିଯିବ ଜଣଙ୍କର 9th 10th 11th 12th ବେଳକୁ ପଳେଇ ଆସିବ।
ଆଚ୍ଛା, ମାଟ୍ରିକ, ମାଟ୍ରିକ ପରେ +2, ପ୍ଲସ୍
ମାଟ୍ରିକ ପରେ +2, +2 ପରେ MBBS, MBBS ପରେ ପୁଣି MD, MD ପରେ ପୁଣି DM, MCH super specialization ଅଛି। ସପୋଜ୍ କାର୍ଡ଼ିଓଲୋଜିଷ୍ଟ ଜଣେ ହେବାକୁ ଚାହୁଁଛନ୍ତି, ନ୍ୟୁରୋଲୋଜିଷ୍ଟ ହେବାକୁ ଚାହୁଁଛନ୍ତି, ସ୍ନାୟୁ ରୋଗ ବିଶେଷଜ୍ଞ ହେବାକୁ ଚାହୁଁଛନ୍ତି, କିମ୍ବା ସପୋଜ୍ ଜଣେ ସର୍ଜରୀ କଲେ MS PGରେ, ତାପରେ ସୁପର ସ୍ପେଶାଲିଷ୍ଟ ସର୍ଜରୀ ହେବାକୁ ଚାହୁଁଛନ୍ତି, ୟୁରୋଲୋଜିଷ୍ଟ ହେଲା କିମ୍ବା କାର୍ଡ଼ିଓଥୋରାସିକ୍ ସର୍ଜନ ହେଲେ, ମାନେ ହୃଦରୋଗ ବିଶେଷଜ୍ଞ ହେଲେ, ଅପରେସନ୍ କରିବା ପାଇଁ ଜଣେ ଚାହାନ୍ତି, ସେମାନେ ଆଉ 3 ବର୍ଷ ପଢ଼ିବେ ଆଫ୍ଟର MD, ସେଟାକୁ DM ନହେଲେ MCH କୁହନ୍ତି।
ଆଚ୍ଛା, ପେଡିଆଟ୍ରିସିଆନ୍ କେବଳ ଶିଶୁ ବିଷୟରେ ପଢ଼ିବେ ନା ସବୁଗୁଡ଼ା ପାଠ ପଢ଼ିବାକୁ ପଡ଼େ?
ପେଡ଼ିଆଟ୍ରିସିଆନ୍ MBBS ବେଳେ ତ ସବୁ ଛାତ୍ର ଗୋଟେ ହିଁ କରିକୁଲମ୍ ପଢ଼ନ୍ତି, ସମସ୍ତେ ସେମ୍ 19-20 ପାଖାପାଖି ସବଜେକ୍ଟ ପଢ଼ନ୍ତି। କିନ୍ତୁ 3 ବର୍ଷ ଯେଉଁ MD ପାଠରେ ସେଇ ଭିତରେ ସେମାନେ ପେଡ଼ିଆଟ୍ରିକ୍ସ ପାଠ ହିଁ ପ୍ରାୟ ପଢ଼ନ୍ତି। ପେଡ଼ିଆଟ୍ରିକ୍ସରେ ବି ବିଭିନ୍ନ ପ୍ରକାର ସବ୍ ଚାପ୍ଟର ଅଛି। ନିଓନାଟୋଲୋଜି ନବଜାତ ଶିଶୁଙ୍କର ହେଲା, ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜି ହେଲା, ପେଡ଼ିଆଟ୍ରିକ୍ ନ୍ୟୁରୋଲୋଜି ହେଲା, ପେଡ଼ିଆଟ୍ରିକ୍ ନେଫ୍ରୋଲୋଜି, ପେଡ଼ିଆଟ୍ରିକ୍ ହେମାଟୋଲୋଜି, ବିଭିନ୍ନ ପ୍ରକାର ସବୁ ଚାପ୍ଟର ରହିଛି। ବାୟୋଷ୍ଟାଟିଷ୍ଟିକ୍ସ ହେଲା, ଷ୍ଟାଟିଷ୍ଟିକ୍ସ ହେଲା, ଏଗୁଡ଼ା ମଧ୍ୟ ରିସର୍ଚ୍ଚ। କାହିଁକିନା MD ତ କେବଳ ପାଠପଢ଼ା ନୁହଁ, it's research curriculum also. ତ ଥେସିସ୍ ଲେଖିବା ହେଲା, research paper, scientific paper publication କରିବା ହେଲା, ତ ସେଇ ସବୁ ମଧ୍ୟ କରିକୁଲମ୍ରେ ଥାଏ।
ତ ନର୍ମାଲି କେତେ ବର୍ଷ ପାଠ ପଢ଼ିବା ନିହାତି ଦରକାର ଗୋଟେ ପେଡିଆଟ୍ରିସିଆନ୍ ହେବା ପାଇଁ?
ଯେମିତି ମୁଁ କହିଲି, 5.5 ବର୍ଷ MBBS plus 3 ବର୍ଷ MD plus ଯିଏ ପ୍ରିପାରେସନ୍ ପାଇଁ ଯେତିକି ଗ୍ୟାପ୍ ନେଇଥିବେ, ହାରାହାରି 10 ବର୍ଷ ତ ହେଇଯାଏ।
ଆଉ ତାର ସ୍ପେଶାଲାଇଜେସନ୍ କରିବା ପାଇଁ ଆଉ?
10 ବର୍ଷରେ ଆପଣ MD ପେଡ଼ିଆଟ୍ରିକ୍ସ ହେଇକି ବାହାରିବେ, ଜେନେରାଲ ପେଡ଼ିଆଟ୍ରିସିଆନ୍ ଯେଉଁ କୁହନ୍ତି। ତାପରେ ପୁଣି ଫେଲୋସିପ୍ ବି ଅଛି, ଆଜିକାଲି DM ବି ହେଲାଣି। ଫେଲୋସିପ୍ 1 ଇୟର୍ ଅଛି, 2 ଇୟର୍ ଅଛି। ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜି ହେଲା, ପେଡ଼ିଆଟ୍ରିକ୍ ନ୍ୟୁରୋଲୋଜି ହେଲା, ଏଣ୍ଡୋକ୍ରାଇନୋଲୋଜି ହେଲା, ପେଡ଼ିଆଟ୍ରିକ୍ ଏଣ୍ଡୋକ୍ରାଇନୋଲୋଜି, ପେଡ଼ିଆଟ୍ରିକ୍ ରୁମାଟୋଲୋଜି ହେଲା। ତେଣୁ ବିଭିନ୍ନ ପ୍ରକାର ସବଜେକ୍ଟ ଆଜିକାଲି ଏକ୍ସପୋଜର୍ ଆସିଲାଣି। ସବୁ ସବ୍ ଚାପ୍ଟର ଆଜିକାଲି ପେଡ଼ିଆଟ୍ରିକ୍ସ ଆଭେଲେବଲ୍ ଅଛନ୍ତି।
ଆଚ୍ଛା, ଓଡ଼ିଶାରେ କ'ଣ ଭଲ ଇନଷ୍ଟିଟ୍ୟୁସନ୍ ଗଭର୍ଣ୍ଣମେଣ୍ଟ?
ଓଡ଼ିଶାରେ ଆମ ପାଖରେ ମଧ୍ୟ ଏମ୍ସ ଭୁବନେଶ୍ୱର ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ୍। ତା ବାଦେ ପୁରୁଣା ମେଡ଼ିକାଲ କଲେଜ ଯେଉଁ ତିନୋଟି ଥିଲେ, SCB ହେଲା କଟକରେ, କିମ୍ବା MKCG ହେଲା ବ୍ରହ୍ମପୁରରେ, VSS medical college ବୁର୍ଲାରେ, ମାନେ ପୁରୁଣା ଅନୁଷ୍ଠାନ। ତା ବାଦେ ପ୍ରାଇଭେଟରେ ବି ସମ୍ ମେଡ଼ିକାଲ କଲେଜ ଭୁବନେଶ୍ୱରରେ, KIMS medical college, hi tech medical college, ଏମାନେ ମଧ୍ୟ ଭଲ କରୁଛନ୍ତି। ତାପରେ ପ୍ରତି ଜିଲ୍ଲାରେ ଏବେ ମେଡ଼ିକାଲ କଲେଜ ଅଲମୋଷ୍ଟ ହେଇଗଲାଣି। ବଲାଙ୍ଗୀର ହେଲା କି ଆମର ଫୁଲବାଣୀ ହେଲା, ଆମର କେଉଁଝର ମେଡ଼ିକାଲ କଲେଜ ହେଲା, ସୁନ୍ଦରଗଡ଼ ମେଡ଼ିକାଲ କଲେଜ ହେଲା, ଯାଜପୁରରେ ମେଡ଼ିକାଲ କଲେଜ ହେଲାଣି, ତାଲଚେରରେ ମେଡ଼ିକାଲ କଲେଜ, ଅଲମୋଷ୍ଟ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଆସିଲାଣି।
ଓଡ଼ିଶା ବାହାରେ ବଡ଼ ଇନଷ୍ଟିଚ୍ୟୁଟ୍ ସେମିତି?
ଓଡ଼ିଶା ବାହାରେ ଏମ୍ସ ନ୍ୟୁ ଦିଲ୍ଲୀ ତ ସବୁବେଳେ ପ୍ରିମିୟର ଇନଷ୍ଟିଚ୍ୟୁଟ୍ କୁହାଯାଏ। ତା ବାଦେ ଜିପମର ଗୋଟେ ପଣ୍ଡିଚେରୀରେ ଅଛି, Jawaharlal Institute of Post Graduate Medical Education and Research। PGI Chandigarh ଗୋଟେ premier institute. Saint John's Medical College ବାଙ୍ଗାଲୋରରେ ଅଛି ଆପଣଙ୍କର। ବିଭିନ୍ନ ପ୍ରକାର ବାଙ୍ଗାଲୋର ମେଡ଼ିକାଲ କଲେଜ ହେଲା, ମୈସୂର ମେଡ଼ିକାଲ କଲେଜ ହେଲା, ମାଡ୍ରାସ ମେଡ଼ିକାଲ କଲେଜ ହେଲା, ବିଭିନ୍ନ ପ୍ରକାର ସବୁ ବଡ଼ ବଡ଼ ରାଜ୍ୟରେ, ସବୁ ବଡ଼ ବଡ଼ ସହରରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ନାମଜାଦା ଅଛି। ପ୍ରାଇଭେଟରେ DY Patil ହେଲା, BM Patil ହେଲା, ବିଭିନ୍ନ ପ୍ରକାର private charitable deemed university, KLE University ହେଲା, ମଣିପାଲ ଗୋଟେ ବହୁତ ବଡ଼ ମେଡ଼ିକାଲ କଲେଜ ଅଛି କର୍ଣ୍ଣାଟକାରେ। ତ ବହୁତ ଭଲ ଭଲ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ଅଛି ଇଣ୍ଡିଆରେ।
ପ୍ରାଇଭେଟ୍ ଗୁଡ଼ା କ'ଣ ଏବେ କୋଟିଏ ଯାଏଁ ପଳେଇଲେଣି ପଢ଼ିବା ପାଇଁ?
ଆଜିକା ଡେଟ୍ରେ ଇନଫ୍ଲେସନକୁ ଦେଖିବାକୁ ଗଲେ ସବୁ କ୍ଷେତ୍ରରେ ସବୁ ପାଠପଢ଼ା କରିକୁଲମ୍ ତ ପ୍ରାଇସ୍ ବଢ଼ିଲାଣି। ସେ ଅନୁସାରେ ଦେଖିବାକୁ ଗଲେ ମେଡ଼ିକାଲ ପାଠପଢ଼ା ମଧ୍ୟ ଗୋଟେ କଷ୍ଟଲି ଆଫେୟାର ହେଲାଣି ସ୍ଲୋଲି ସ୍ଲୋଲି।
ଆଚ୍ଛା, ପେଡିଆଟ୍ରିସିଆନ୍ ହେବା ପାଇଁ କ'ଣ ଗୋଟେ ରହିବା ଦରକାର ମନରେ ଯେ ମୁଁ ନର୍ମାଲି ଡକ୍ଟର ହେବିନି, ପେଡିଆଟ୍ରିସିଆନ୍ ହେବି?
ପେଡ଼ିଆଟ୍ରିସିଆନ୍ ଯେଉଁମାନେ ହୁଅନ୍ତି ସାଧାରଣତଃ ତାଙ୍କ ବ୍ୟାଚ୍ର କ୍ରିମ୍ ଷ୍ଟୁଡେଣ୍ଟସ୍ ମାନେ ମୋଷ୍ଟଲି ହୁଅନ୍ତି।
ଆଚ୍ଛା,
ଜେନେରାଲି ଯେଉଁମାନେ ମେଧାବୀ ଛାତ୍ର ଥାଆନ୍ତି MBBS ବେଳେ, କିମ୍ବା ପାଠ ବେଶୀ ପଢ଼ୁଥାନ୍ତି, ସେମାନେ ପେଡ଼ିଆଟ୍ରିକ୍ସ ନେବା ପାଇଁ ଇଚ୍ଛୁକ ଥାନ୍ତି, ନମ୍ବର ୱାନ୍। ନମ୍ବର ଟୁ, ଶିଶୁମାନଙ୍କ ପ୍ରତି ଯେଉଁମାନଙ୍କ ଟିକେ ଆଗ୍ରହ ଥାଏ, ଯେଉଁମାନେ ଚାହାନ୍ତି ଯେ ଛୋଟ ଛୁଆଙ୍କର ଦୁଃଖ ଦୂର କରିବେ, ତାଙ୍କର ରୋଗ ଚିକିତ୍ସା କରିବେ, ସେମାନେ ଟିକେ ପେଡ଼ିଆଟ୍ରିକ୍ସ ପ୍ରତି ବେଶୀ ଆକୃଷ୍ଟ ହୁଅନ୍ତି। ତ ଇଣ୍ଟର୍ନସିପ୍ଟା ହେଉଛି ଗୋଟେ ଟାଇମ୍ ଯେତେବେଳେ କି ରୋଟେସନ୍ ହୁଏ, ସବୁ ସବଜେକ୍ଟରେ ଡ୍ୟୁଟି ପଡ଼େ, ସେଇ ଟାଇମ୍ରେ ଏକ୍ସପୋଜର୍ ହୁଏ ଗୋଟେ MBBS ଷ୍ଟୁଡେଣ୍ଟର ଯେ ସିଏ ପେଡ଼ିଆଟ୍ରିକ୍ସରେ ଇଣ୍ଟରେଷ୍ଟେଡ଼ ଅଛି କି ଗାଇନିକ୍ରେ ଇଣ୍ଟରେଷ୍ଟେଡ଼ ଅଛି କି ଜେନେରାଲ ମେଡ଼ିସିନ ନେବ କି ସିଏ ଜଣେ ସର୍ଜନ ହେବ, ଅର୍ଥୋପେଡ଼ିସିଆନ୍ ହେବ। ତ ସେଇ ଯେଉଁ 12 ମାସ ରୋଟେସନସିପ୍ ହୁଏ, ସେଇ ଯେଉଁ 15 ଦିନିଆ ମାସିକିଆ ଯେଉଁ ଡ୍ୟୁଟି ପଡ଼େ ବିଭିନ୍ନ ଡିପାର୍ଟମେଣ୍ଟରେ, ସେଇଠୁ ହିଁ ଜଣେ ତାର ଇଣ୍ଟରେଷ୍ଟଟାକୁ ଚିହ୍ନିପାରେ ଆଉ ସେଇଠୁ ସେ ଡିସାଇଡ଼୍ କରିଥାଏ ଯେ ମୁଁ ଯଦି ଏଣ୍ଟ୍ରାନ୍ସ ଦେବି, ମୁଁ ଏଇ ସବଜେକ୍ଟଟି ନେବି।
ଆଚ୍ଛା, ପଢ଼ା ସମୟରେ ହିଁ ଟ୍ରେନିଂ ଫ୍ରେନିଂ ସବୁ ଥାଏ?
ଆଜ୍ଞା।
କେତେ ବର୍ଷ ସେ ମଧ୍ୟ କରିବାକୁ ପଡ଼େ?
ଆପଣଙ୍କର 3 ବର୍ଷ ଯେଉଁ MD ପେଡ଼ିଆଟ୍ରିକ୍ସ ଥାଏ, ସେଇଟା ଜୁନିୟର ରେସିଡେନ୍ସି ବୋଲି କୁହନ୍ତି। ଆପଣ ପାଠ ବି ପଢ଼ିବେ ପ୍ଲସ୍ କାମ ବି କରିବେ। ୱାର୍ଡ଼ରେ ଆପଣ କାମ କରିବେ, NICUକୁ ଏକ୍ସପୋଜର୍ ହେବ, ନିଓନାଟାଲ ICU, ନବଜାତ ଶିଶୁଙ୍କୁ ଦେଖିବେ, PICUରେ ଏକ୍ସପୋଜର୍ ହେବ, ପେଡ଼ିଆଟ୍ରିକ୍ ICU, ତା ବାଦେ ଜେନେରାଲ ୱାର୍ଡ଼, ପେଡ଼ିଆଟ୍ରିକ୍ OPD ଦେଖିବେ ଆପଣ, IPD ଦେଖିବେ, ଆଡ଼ମିସନ୍ ଦେଖିବେ, କ୍ରିଟିକାଲ କେୟାର ଦେଖିବେ, ଇମର୍ଜେନ୍ସି, ପେଡ଼ିଆଟ୍ରିକ୍ ଇମର୍ଜେନ୍ସି ଗୁଡ଼ାକୁ ଆଟେଣ୍ଡ କରିବେ। ସୋ ସେ 3 ବର୍ଷ ଭିତରେ ସେ ରିଗରସ୍ କରିକୁଲମ୍, ଦିନ ରାତି ଖଟିବାକୁ ପଡ଼େ। ବହୁତ ସମୟରେ କଣ୍ଟିନ୍ୟୁଅସ୍ ଡ୍ୟୁଟି ଆୱାର୍ସ ଥାଏ, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, ବେଳେବେଳେ 15 ଘଣ୍ଟା, 20 ଘଣ୍ଟା ମଧ୍ୟ କଣ୍ଟିନ୍ୟୁଅସ୍ ସିଫ୍ଟ ଥାଏ, ଡିପେଣ୍ଡିଂ ଅପନ୍ କେସ୍ ଲୋଡ଼୍ କେମିତି ଅଛି ସେଇ ମେଡ଼ିକାଲ କଲେଜରେ। ତ it's a hectic task.
ଆଚ୍ଛା, 5-10 ବର୍ଷ ପଢ଼ା ସରିଲା, ପଢ଼ା ସରୁ ସରୁ ଚାକିରି ଅଛି?
ଆଜ୍ଞା, ପଢ଼ା ସରୁ ସରୁ ଆପଣ ଜବ୍ କରିପାରିବେ। ଆପଣ ଆଇଦର ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ଜଏନ୍ କରିପାରିବେ ଗୋଟେ ଜେନେରାଲ ପିଡ଼ିଆଟ୍ରିସିଆନ୍ ହିସାବରେ, ସ୍ପେଶାଲିଷ୍ଟ ଯେଉଁଟା ଆମେ କୁହାଯାଏ। ଆପଣଙ୍କର ମେଡ଼ିକାଲ କଲେଜରେ ଜଏନ୍ କରିପାରିବେ ଫ୍ୟାକଲ୍ଟି ହେଇକରି, ଆପଣ ଗୋଟେ ଟିଚର୍ ହେଇପାରିବେ, ସିନିୟର ରେସିଡେନ୍ସି କୁହାଯାଏ। MD ସରିଲା ପରେ ଆପଣ ପ୍ରଥମେ ଗୋଟେ ବର୍ଷ ସିନିୟର ରେସିଡେନ୍ସି କଲା ପରେ ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବେ। ପ୍ଲସ୍ 4 ବର୍ଷ ପରେ ଆସିଷ୍ଟାଣ୍ଟ ପ୍ରଫେସରରୁ associate professor, like wise promotion ହେଇକି ଆପଣ ପ୍ରଫେସର ପର୍ଯ୍ୟନ୍ତ ଯାଇପାରିବେ ମେଡ଼ିକାଲ କଲେଜରେ। କିମ୍ବା ଆପଣ ଯଦି କୌଣସି କର୍ପୋରେଟ୍ ହସ୍ପିଟାଲ ଜଏନ୍ କରୁଛନ୍ତି, ଆପଣ ଜୁନିୟର କନସଲଟାଣ୍ଟ ହେଇକି ଜଏନ୍ କରିବେ, କିଛି ବର୍ଷ କାମ କଲା ପରେ ଆସୋସିଏଟ୍ କନସଲଟାଣ୍ଟ ହେବେ, ପୁଣି ପ୍ରମୋସନ୍ ହେଇକି consultant, head of the department ହେବେ। ଆଉ ଯଦି ଜଣେ କିଛି ବି ନ କରିବାକୁ ଚାହୁଁଛି, ନିଜର ସେଟଅପ୍ କରିବାକୁ ଚାହୁଁଛି, ଗୋଟେ ପ୍ରାଇଭେଟ୍ କ୍ଲିନିକ୍ଟେ ମଧ୍ୟ କରିକି ସେ ନିଜର ଗ୍ରୋଥ୍ ସେଥିରେ ମଧ୍ୟ ସେ କରିପାରିବେ।
ପ୍ରାଇଭେଟରେ ଆଉ କ'ଣ ଅଛି?
ପ୍ରାଇଭେଟରେ ଆପଣଙ୍କର କର୍ପୋରେଟ୍ ହସ୍ପିଟାଲକୁ ଛାଡ଼ିଦେଲେ ଛୋଟ ଛୋଟ ହସ୍ପିଟାଲ୍ସ ଆପଣ ଜଏନ୍ କରିପାରିବେ କିମ୍ବା ନିଜର ଷ୍ଟାର୍ଟଅପ୍ କରିପାରିବେ। ଆଜିକାଲି ଅଣ୍ଟରପ୍ରିନରସିପ୍ ହେଲେଣି, ବହୁତ ଡାକ୍ତର ଆମେ ଦେଖୁଛୁ MD ସାରିଲା ପରେ ନିଜର ଗୋଟେ ସେଟଅପ୍ କରିକିରି ଗୋଟେ ଛୋଟ ଡେଡିକେଟେଡ୍ ହସ୍ପିଟାଲ ହେଲା, ମଦର ଆଣ୍ଡ ଚାଇଲ୍ଡ ହେଲା କି ଛୋଟ ହସ୍ପିଟାଲଟେ ହେଲା, ପେଡ଼ିଆଟ୍ରିକ୍ ସେଟଅପ୍ ହେଲା, ନିଜ ବି କରୁଛନ୍ତି ବହୁତ ଜାଗାରେ। ଓଡ଼ିଶା ଭିତରେ ଏଇ ଟ୍ରେଣ୍ଡଟା ଟିକେ କମ୍ ଚାଲିଛି। ଓଡ଼ିଶା ବାହାରେ କିନ୍ତୁ ନର୍ଥରେ ଯଦି ଦେଖାଯାଏ, ନର୍ଥ ଇଣ୍ଡିଆରେ ଆଫ୍ଟର MD almost ଯେତେକ ପେଡ଼ିଆଟ୍ରିସିଆନ୍ ଅଛନ୍ତି, ସେମାନେ ସବୁ ନିଜର ଗୋଟେ ଗୋଟେ ସେଟଅପ୍ କରନ୍ତି, ଗୋଟେ ପେଡ଼ିଆଟ୍ରିକ୍ ସେଟଅପ୍ କରନ୍ତି।
ବହୁତ ପଇସା ଦରକାର ସେଥିପାଇଁ?
ବହୁତ ପଇସା ନୁହଁ, ଯାହାର ପଇସା ଅଛି, ଜେନେରେସନ୍ ୱେଲ୍ଥ ଅଛି, ସେ ତାଙ୍କ ନିଜ ଅର୍ଥରେ କରିବେ। ଆଉ ଅନ୍ୟ ସମୟରେ ବ୍ୟାଙ୍କ ଅଛନ୍ତି ହେଲ୍ପ କରିବା ପାଇଁ। ବହୁତ ସମୟରେ ଡକ୍ଟର ଲୋନ୍ ଆଉ ପର୍ସନାଲ ଲୋନ୍ ମଧ୍ୟ ଆଭେଲେବଲ୍ ଅଛି, ଇକ୍ୱିପମେଣ୍ଟ ଲୋନ୍ ଆଭେଲେବଲ୍ ଅଛି। ଭଲ ଇଣ୍ଟରେଷ୍ଟ ରେଟ୍ରେ ବ୍ୟାଙ୍କ ମାନେ ମଧ୍ୟ ଲୋନ୍ ଦେଉଛନ୍ତି ଆଜିକାଲି ସେଟଅପ୍ କରିବା ପାଇଁ ବୋଲି। ପ୍ଲସ୍ ବହୁ କ୍ଷେତ୍ରରେ କିଛିଟା NGO ମାନେ ମଧ୍ୟ ସାହାଯ୍ୟ କରନ୍ତି, ଯଦି ଚାରିଟେବଲ୍ କଜ୍ରେ ଆପଣ ଷ୍ଟାର୍ଟ କରୁଛନ୍ତି ଗୋଟେ ହସ୍ପିଟାଲଟେ, ଖାସ କରି ପେଡ଼ିଆଟ୍ରିକ୍ ପାଇଁ, ଯେମିତିକି ପେଡ଼ିଆଟ୍ରିକ୍ ଅଙ୍କୋଲୋଜି, ଯେଉଁଟା ଛୋଟ ପିଲାଙ୍କର କ୍ୟାନ୍ସର ଯେଉଁଟା, ସେଇଟା ଗୋଟେ କଜ୍ ଯାହା ପାଇଁକି ବହୁତ ଫଣ୍ଡ ଆସେ। ବେଳେବେଳେ NGO ମାନେ ବି ହେଲ୍ପ କରନ୍ତି ସେଟଅପ୍ କରିବା ପାଇଁ।
ତା ପାଇଁ ଏକ୍ସଟ୍ରା ପାଠ ପଢ଼ିବାକୁ ପଡ଼େ କଲେଜ?
ପାଠ ତା ପାଇଁ ଏକ୍ସଟ୍ରା, ହଁ, ପେଡ଼ିଆଟ୍ରିକ୍ ଅଙ୍କୋଲୋଜି ଗୋଟେ ସବ୍ ସ୍ପେଶାଲିଟି ଚାପ୍ଟରରେ ଯିବ। ଆପଣ MD ପେଡ଼ିଆଟ୍ରିକ୍ସ କଲା ପରେ ପୁଣି 3 ବର୍ଷ DM କରିପାରିବେ ପେଡ଼ିଆଟ୍ରିକ୍ ଅଙ୍କୋଲୋଜିରେ, କିମ୍ବା ବର୍ଷିକିଆ 2 ବର୍ଷିକିଆ ଫେଲୋସିପ୍ ମଧ୍ୟ ଇଣ୍ଡିଆରେ ଆଭେଲେବଲ୍ ଅଛି। ଇଭେନ୍ ବାହାରକୁ ମଧ୍ୟ ବହୁତ ଛାତ୍ର ଯାଉଛନ୍ତି, ସିଙ୍ଗାପୁର ହେଇଗଲା, କାନାଡ଼ା ହେଇଗଲା, ପେଡ଼ିଆଟ୍ରିକ୍ ଅଙ୍କୋଲୋଜି ପଢ଼ିକି ଆସୁଛନ୍ତି, କ୍ୟାନ୍ସର, ଛୋଟ ପିଲାଙ୍କ କ୍ୟାନ୍ସର ପାଠ ପଢ଼ିକି ଆସୁଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, କେଉଁଥିରେ ଅଧିକ ପଇସା ଅଛି, ଗଭର୍ଣ୍ଣମେଣ୍ଟ ଡକ୍ଟରରେ ସେମିତି ନା ପ୍ରାଇଭେଟରେ?
ଗଭର୍ଣ୍ଣମେଣ୍ଟ ଡକ୍ଟରମାନଙ୍କୁ ବି ଆଜିକାଲି ଭଲ ସାଲେରୀ ମିଳିଲାଣି। ନୂଆ ପେ କମିଶନ ଲାଗୁ ହେଲା ପରେ ବା ଫ୍ୟାକଲ୍ଟି ଯେଉଁମାନେ ଅଛନ୍ତି ମେଡ଼ିକାଲ କଲେଜରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ, they are being paid nice, at par with others. ପ୍ରାଇଭେଟରେ the sky is the limit. ତ ଆପଣ ଯେତେ ଖଟିବେ ସେତେ ଆପଣ ଅର୍ଜିବେ। ଆପଣଙ୍କର ୱାର୍କ ଆୱାର୍ସ ଆପଣଙ୍କର ସାଲେରୀ ଡିସାଇଡ଼୍ କରିବ। ଆପଣ ଯଦି ଫିକ୍ସ ଜବ୍ ନେଉଛନ୍ତି, ଫିକ୍ସ ସାଲେରୀ ନେଇକି ଘରକୁ ଯିବେ। ଆପଣ ଯଦି ମଲ୍ଟିପୁଲ୍ ଫ୍ରିଲାନ୍ସିଂ କରୁଛନ୍ତି, ତିନି ଚାରୋଟି ହସ୍ପିଟାଲ ବୁଲୁଛନ୍ତି, ଆପଣ ସେଇ ଅନୁସାରେ ଅର୍ଜନ କରିବେ। ଆପଣ ଯଦି ପ୍ରାଇଭେଟ୍ କ୍ଲିନିକ୍ ନିଜର କରିଛନ୍ତି ଆଉ ସବୁବେଳେ ସବୁଦିନ ସେଇଠି ଆଭେଲେବଲ୍ ଅଛନ୍ତି, ଦିନ ହଉ ରାତି ହଉ, ସେଇ ଅନୁସାରେ ଆପଣ ଉପାର୍ଜନ କରିବେ। That depends on individual to individual. ଜଣେ ୱାର୍କ ଲାଇଫ୍ ବାଲାନ୍ସଟା କେତେବେଳେ ଷ୍ଟ୍ରାଇକ୍ କରେ, ତାକୁ କେତେ କାମ କରିବାର ଅଛି, ପରିବାରକୁ କେତେ ସମୟ ଦେବାର ଅଛି, ସାଙ୍ଗସାଥିକୁ କେତେ ସମୟ ଦେବାର ଅଛି, ତ ତାର କୌଣସି ଓପେନ୍ ଆନ୍ସର୍ ନାହିଁ, but sky is the limit.
Normally କେତେ ଗଭର୍ଣ୍ଣମେଣ୍ଟରେ କେତେ ସାଲାରୀ ଥାଏ ଏବେ?
ଗଭର୍ଣ୍ଣମେଣ୍ଟରେ ଆଜିକାଲି ଯଦି ଗୋଟେ ସିନିୟର ରେସିଡେଣ୍ଟ ଜଣେ ଯାଆନ୍ତି, ସିଏ ଆଗରୁ 75ରୁ 85 ହଜାର ପ୍ରତି ମାସକୁ ପାଉଥିଲେ, ଏବେ ହାରାହାରି ଲକ୍ଷେ, ଲକ୍ଷେ 10, ଲକ୍ଷେ 20 ପାଖାପାଖି ପାଉଛନ୍ତି।
ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ 1.5 ଲକ୍ଷ ପାଖାପାଖି ତାଙ୍କ ସାଲେରୀ ହେଇଗଲାଣି। ଆସୋସିଏଟ୍ ପ୍ରଫେସର ଲକ୍ଷେ 80ରୁ 2 ଲକ୍ଷ ପାଖାପାଖି। ପ୍ରଫେସର ମାନେ 2 to 2.5 lakh per month ପାଉଛନ୍ତି, depending upon their experience, plus ତାଙ୍କର ରିସର୍ଚ୍ଚ ପେପର ପବ୍ଲିକେସନ୍ କରିବାକୁ ପଡ଼େ, ସାଇଣ୍ଟିଫିକ୍ ଆକ୍ଟିଭିଟି କିଛି କରିବାକୁ ପଡ଼େ, ଆଉ ଛାତ୍ରମାନଙ୍କୁ ପଢ଼ାଇବାକୁ ପଡ଼େ, MBBS ମାନଙ୍କୁ ପାଠ ପଢ଼ାଇବାକୁ ପଡ଼େ। ଲାଇକ୍ ୱାଇଜ୍ ତାଙ୍କ ପ୍ରମୋସନ୍ ଦେଖିକି ତାଙ୍କର ସେଇ ଅନୁସାରେ ସାଲେରୀ ବଢ଼େ। ଆଉ ଯଦି ଜଣେ ଗଭର୍ଣ୍ଣମେଣ୍ଟ ହେଲ୍ଥ ସେକ୍ଟରରେ ଜଏନ୍ କଲେ, ଲାଇକ୍ ପେରିଫେରାଲ ହେଲ୍ଥ ସେଟଅପ୍ ହେଲା, PHC ହେଲେ, CHC ହେଲା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଲା, ସେଇଠି ତ ସ୍ପେଶାଲିଷ୍ଟ ଭାବେ ଯୋଗ ଦେଲେ ମଧ୍ୟ ଆଟ୍ ପାର୍ ସେଇ ସାଲାରୀ ପାଖାପାଖି ଗଭର୍ଣ୍ଣମେଣ୍ଟରୁ ମଧ୍ୟ ସେମାନେ ପାଉଛନ୍ତି। Odisha government is paying well nowadays. ଆଗରୁ ଟିକେ କମ୍ ଥିଲା, ଏବେ ତ ଅଲମୋଷ୍ଟ ସବୁ ଷ୍ଟେଟ୍ ଧୀରେ ଧୀରେ ଡକ୍ଟରମାନଙ୍କ ସାଲାରୀ ବଢ଼େଇଲେଣି ସ୍ଲୋଲି।
ପ୍ରାଇଭେଟରେ 2 ଗୁଣା ଦରମା।
2 ଗୁଣା ତ ଏକ୍ଜାକ୍ଟ କୁହା ହେବନି। ପ୍ରାଇଭେଟରେ ଯେମିତି ମୁଁ କହିଲି, ଡିପେଣ୍ଡ କରୁଛି ଆପଣଙ୍କର କାମ କେମିତି କରୁଛନ୍ତି, କେତେ ସମୟ କରୁଛନ୍ତି। ବହୁ କ୍ଷେତ୍ରରେ ବହୁତ ଡାକ୍ତରମାନେ ଦୁଇ ତିନୋଟି ହସ୍ପିଟାଲ ସହିତ ଜଡ଼ିତ ଥାଆନ୍ତି, ଫ୍ରିଲାନ୍ସିଂ ତାକୁ କୁହାଯାଏ। ତେଣୁ ଦୁଇ ତିନୋଟି ହସ୍ପିଟାଲରେ ଯଦି କାମ କରିବେ, ସେ ଅନୁସାରେ ସମୟ ବି ଅଧିକା ଦେବାକୁ ପଡ଼ିବ, ଅର୍ଥ ଉପାର୍ଜନ ମଧ୍ୟ ଅଧିକା ରହିବ। ଜଣେ ଯଦି ଗୋଟିଏ ହସ୍ପିଟାଲକୁ ଡେଡିକେଟେଡ୍ ଅଛନ୍ତି, ଅଫକୋର୍ସ ତାଙ୍କର ସାଲାରୀ ରିଲେଟିଭଲି ତାଙ୍କଠୁ କମ୍ ରହିବ। ବଟ୍ ୟେସ୍, ପ୍ରାଇଭେଟ୍ ସେକ୍ଟରରେ ଗଭର୍ଣ୍ଣମେଣ୍ଟ ଠାରୁ ଟିକେ ଅଧିକା ସାଲାରୀ ଆସୁଥିଲା ଆଗରୁ। ବର୍ତ୍ତମାନ କିନ୍ତୁ ଲାଷ୍ଟ ଗୋଟେ 2 ବର୍ଷ ହେଲାଣି ଦେଖାଯାଉଛି ଗଭର୍ଣ୍ଣମେଣ୍ଟ ଡକ୍ଟର୍ସ ଆଉ private doctors almost more or less same salary ପାଉଛନ୍ତି।
ଗଭର୍ଣ୍ଣମେଣ୍ଟ ଡକ୍ଟର ବାହାରେ ବି ପ୍ରାଇଭେଟ ପ୍ରାକ୍ଟିସ୍ କରିପାରିବେ?
ଆଇଡ଼ିଆଲି ଜଣେ ଗଭର୍ଣ୍ଣମେଣ୍ଟ ଡକ୍ଟର ନିଜ ୱାର୍କିଂ ଆୱାର୍ସରେ ବାହାରେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବା କଥା ଅନୁଚିତ, ସେଇଟା ଭୁଲ। କିନ୍ତୁ ବିୟଣ୍ଡ ଡ୍ୟୁଟି ଆୱାର୍ସ ଜଣେ ଯଦି ନିଜର କିଛି ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛି, ମୋ ମତରେ ସେଇଟା ଭୁଲ ନୁହଁ, ଯଦି ସେଇଟା ୱାର୍କିଂ ଆୱାର୍ସକୁ ହ୍ୟାମ୍ପର କରୁନି କି ତାଙ୍କ ଡ୍ୟୁଟିକୁ ହ୍ୟାମ୍ପର କରୁନି। କାହିଁକିନା ବିୟଣ୍ଡ ଡ୍ୟୁଟି ଆୱାର୍ସ ଆପଣ କ'ଣ କରନ୍ତି, that is your personal choice, so nobody can ask you, force you.
ସେଥିରେ ଜଣେ ଚାହିଁଲେ ଦୁଇ ତିନିଟା ହସ୍ପିଟାଲ ବି କାମ କରିପାରିବ?
ସେ ଡିପେଣ୍ଡ କରୁଛି ସେ ଲୋକଟି ତାର କେତେ ଲୋଡ୍ ନେଇପାରିବେ, କେତେ କଷ୍ଟ କରିପାରିବେ, କେତେ ସମୟ ଦେଇପାରିବେ।
ଆଚ୍ଛା, government doctor private doctor private practice କଲେ ତା ବାଦେ ଆଉ କ'ଣ କରିପାରିବେ ଏ ଡକ୍ଟର?
ଗଭର୍ଣ୍ଣମେଣ୍ଟ ଡକ୍ଟର ପିଲାମାନଙ୍କୁ ପାଠ ବି ପଢ଼େଇ ପାରିବେ। ଯେମିତିକି ଆମେ କହୁଛେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ଯେଉଁମାନେ ଫ୍ୟାକଲ୍ଟି ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଯେଉଁମାନେ ଅଛନ୍ତି, ସେମାନେ MBBS ଛାତ୍ରମାନଙ୍କୁ ପାଠ ପଢ଼ାନ୍ତି, MD ଛାତ୍ରମାନଙ୍କୁ ବି ପାଠ ପଢ଼ାନ୍ତି। ବେଳେବେଳେ ଗୋଟେ ମେଡିକାଲ କଲେଜରେ ନର୍ସିଂ କଲେଜ ବି ଥାଏ, ସେମାନେ ନର୍ସେସ୍ ଆଉ ପାରାମେଡ଼ିକ୍ସକୁ ବି ପାଠ ପଢ଼ାନ୍ତି। ତ ସେଇଟା ଟିଚିଂରେ ଯିବ। Apart from clinical practice, that will be considered as teaching experience. ତ ସେଇ ଦୁଇଟା ଜିନିଷ ସେ କରିପାରିବେ।
ପଢ଼େଇ ପାରିବ।
ପଢ଼େଇ ମଧ୍ୟ ପାରିବେ।
ଆଉ?
ଆଉ ଗଭର୍ଣ୍ଣମେଣ୍ଟରେ ଯେମିତି ଆମର ହେଲା, ସପୋଜ ଆମର କୌଣସି ପ୍ଲାଣ୍ଟ ହେଲା, ଯେମିତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଲେ, MCL ହେଲା କି ଆମର କୌଣସି ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ପ୍ରୋଜେକ୍ଟ ସବୁ ରହୁଛି, NTPC ହେଲା, ନାଲକୋ ହେଲା, ସେମାନଙ୍କର ମଧ୍ୟ ପ୍ଲାଣ୍ଟ ଡକ୍ଟର ଯେଉଁଟା କୁହାଯାଏ, ସ୍ପେଶାଲିଷ୍ଟ ଡକ୍ଟର କୁହାଯାଏ, EMO ବେଳେବେଳେ କୁହାଯାଏ ତାଙ୍କୁ। ସେଇ କ୍ଷେତ୍ରରେ ମଧ୍ୟ ପେଡ଼ିଆଟ୍ରିସିଆନ୍ ମାନେ କେତେ ଜଣ ଜଏନ୍ କରନ୍ତି, ତାଙ୍କ ପ୍ଲାଣ୍ଟର ଯେତିକି ଏମ୍ପ୍ଲୟି ଅଛନ୍ତି ତାଙ୍କର ପିଲାମାନଙ୍କୁ ପେଡ଼ିଆଟ୍ରିକ୍ ସର୍ଭିସେସ୍ ଯୋଗାଇ ଦେବା ପାଇଁ। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଯେଉଁଟା କୁହାଯାଏ, ଟାଟା କନଷ୍ଟ୍ରକ୍ସନ୍ସ ହେଲା। ତ ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାରର ସେଇଭଳିଆ ଆମର ଅଛନ୍ତି ଅର୍ଗାନାଇଜେସନ୍। MCL Talcher ହେଲା, ଆମର MCL Hirakud plant ହେଲା, ସେଇଠି ମଧ୍ୟ ଅଛନ୍ତି ଆମର ପେଡ଼ିଆଟ୍ରିକ୍ ଡକ୍ଟର ମାନେ ଅଛନ୍ତି ଯେଉଁମାନେ ଯୋଗ ଦେଇପାରୁଛନ୍ତି। That is also a government job, they are also paid well.
ଆପଣଙ୍କୁ କ'ଣ ଲାଗୁଛି, ଜଣେ ପାଠ ପଢ଼ା ପରେ କୋଉ ଦିଗ ପ୍ରତି ଅଧିକ ଇଣ୍ଟରେଷ୍ଟେଡ୍ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ୟା ପ୍ରାଇଭେଟ ୟା ଅଦର ସେକ୍ଟର?
ଆଜିକାଲି ଯେହେତୁ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ପ୍ରତି ଜିଲ୍ଲାରେ ଖୋଲିଲାଣି, ଆଜିକାଲି ଜବ୍ ଅପରଚ୍ୟୁନିଟିସ୍ ଆଗ ଅପେକ୍ଷା ଭଲ ଅଛି। ଆଗରୁ ସେତେ ମେଡିକାଲ କଲେଜେସ୍ ନଥିଲା, ତେଣୁ ଜଣେ ସରିଲା ପରେ, MD ପାଠପଢ଼ା ସରିଲା ପରେ ମୋଷ୍ଟଲି କଟକ ଭୁବନେଶ୍ୱର ଭିତରେ ହିଁ ରହିବାକୁ, କାର୍ଯ୍ୟ କରିବାକୁ ପସନ୍ଦ କରୁଥିଲେ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଚେଞ୍ଜ ହେଲାଣି। ଫୁଲବାଣୀରେ ମେଡିକାଲ କଲେଜ ଖୋଲିଲାଣି, କେଉଁଝରରେ ଖୋଲିଲାଣି, ସୁନ୍ଦରଗଡ଼ରେ ଖୋଲିଲାଣି, ତାଲଚେରରେ ଖୋଲିଲାଣି। ତେଣୁ ଡାକ୍ତରମାନେ ଯେଉଁମାନେ ସାରୁଛନ୍ତି MD ପେଡ଼ିଆଟ୍ରିକ୍ସ, ଯାଇକି ବିଭିନ୍ନ ବିଭିନ୍ନ ମେଡିକାଲ କଲେଜରେ କାମ କରୁଛନ୍ତି ଆଉ they are quite happy serving there. ସେମାନେ ସେଇଠି ମଧ୍ୟ ଯାଇକି କାମ କରି ସେମାନେ ଖୁସି।
ଆପଣଙ୍କୁ କ'ଣ ଲାଗୁଛି, ଜଣେ ତା ଲାଇଫ୍ ଟାଇମ୍ରେ କେତେ ବର୍ଷ ଚାକିରି କରିବ?
ଡାକ୍ତରମାନଙ୍କର ରିଟାୟାରମେଣ୍ଟ ଏଜ୍ ଗଭର୍ଣ୍ଣମେଣ୍ଟ ଯାହା ନିର୍ଦ୍ଧାରିତ କରିଥିଲା ଆଗରୁ 65, ବୋଧେ ବଢ଼ିକି 70 କି 75କୁ ଆସିଲାଣି। I don't know the exact age, but ଯେତେ ପର୍ଯ୍ୟନ୍ତ କଲମ ଚାଲିଛି, କୁହନ୍ତି ଡାକ୍ତରଟି କାମ କରିପାରିବ। ଯେତେ ପର୍ଯ୍ୟନ୍ତ ଜଣେ ସେନ୍ ଅଛି, ତାଙ୍କର ଇନସାନିଟି ଆସିନି ଆଉ ସେ ଜାଣିପାରୁଛନ୍ତି ସବୁ ଜିନିଷ, ଗୋଟେ physician, there is no age limit.
ଯେତେ ବରିଷ୍ଠ ହବ ସେତେ ଅଧିକ।
ଆଜ୍ଞା, ନିହାତି। ମେଡିକାଲ ପ୍ରଫେସନ ଗୋଟେ ପ୍ରଫେସନ ଯୋଉଠିକି ଆପଣଙ୍କର ଯେତେ ଏକ୍ସପିରିଏନ୍ସ ବଢ଼ିବ, ଯେତେ ଆପଣଙ୍କର ଚୁଟି ପାଚିବ, ସେତେ ଆପଣଙ୍କର ଅର୍ଥ ମଧ୍ୟ ଉପାର୍ଜନ ଅଧିକା ହେବ, ନାମ ମଧ୍ୟ ଅଧିକା ହେବ।
ଆଚ୍ଛା, ପେସେଣ୍ଟ ଏବେ ସେମିତି ବି ଭାବିଲେଣି ଯେ ବହୁତ ବୟସ ହେଇଗଲାଣି, ସେମାନେ ଜାଣିପାରେନି। ତ ୟଙ୍ଗ ମାନେ ଡକ୍ଟର ମାନେ ଅଧିକ ବର୍ତ୍ତମାନ ସ୍ଥିତିରେ ପାଠ ପଢ଼ିକି ଆସିଛନ୍ତି, ଅଧିକ ଟେକ୍ନୋଲୋଜି ହେଇଛନ୍ତି, ଭଲ ଜିନିଷ ଜାଣିଛନ୍ତି।
ସେଇଟା ଗୋଟେ ଓଲ୍ଡ ସ୍କୁଲ ଥିଓରି ଥିଲା ଆଗରୁ। କିଛି ବର୍ଷ ତଳେ ଭାବୁଥିଲେ ଲୋକ ଯେ ଯେଉଁମାନେ କି ବରିଷ୍ଠ ଅଛନ୍ତି, ସିନିୟର, ସେମାନେ ଭଲ କରୁଛନ୍ତି। ଅଫକୋର୍ସ ସେମାନେ ଭଲ କରୁଛନ୍ତି with experience, but young doctors ମଧ୍ୟ ନୂଆ ଟେକ୍ନୋଲୋଜି ପଢ଼ିକି ଆସୁଛନ୍ତି। ଉଭୟ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ଆଜିକାଲି ଯେମିତି ଅର୍ଥୋପେଡ଼ିକ୍ ଗୋଟେ ସବଜେକ୍ଟ ଯେଉଁଠିକି ରୋବୋଟିକ୍ସ ଆସିଲାଣି, ରୋବୋଟିକ୍ ସର୍ଜରୀ ଆସିଲାଣି, ତ ନ୍ୟୁଅର୍ ଟେକ୍ନୋଲୋଜିସ୍ ଆସିଲାଣି, ପେଡ଼ିଆଟ୍ରିକ୍ସରେ ମଧ୍ୟ ନ୍ୟୁଅର୍ ଟେକ୍ନୋଲୋଜିସ୍ ଆସିଲାଣି, ସୁପର ସ୍ପେଶାଲାଇଜେସନ୍ ଆସିଲାଣି। ଆଜିକାଲି ଯେଉଁ ଦେଖାଯାଉଛି, ଯେଉଁ ପେଡ଼ିଆଟ୍ରିସିଆନ୍ ମାନେ ସେମାନେ ସବ୍ ସ୍ପେଶାଲାଇଜ୍ କରୁଛନ୍ତି। ଆଗରୁ ସେ ଟ୍ରେଣ୍ଡଟି ନଥିଲା। ପେଡ଼ିଆଟ୍ରିକ୍ସକୁ ଗୋଟେ ଟର୍ମିନାଲ ବ୍ରାଞ୍ଚ ଭାବୁଥିଲେ ଲୋକ ଯେ ପେଡ଼ିଆଟ୍ରିକ୍ସ କଲା ପରେ ଆଉ କୌଣସି ହାୟର ଏଜୁକେସନ୍ କରିବା ଆବଶ୍ୟକ ରହିବ ନାହିଁ। କିନ୍ତୁ ଆଜିକାଲି ସିନାରିଓ ଚେଞ୍ଜ ହେଲାଣି। ଆଜିକାଲି ବାପା ମା ମାନେ ବହୁତ ଆୱେୟାର ହେଲେଣି। ଏଆଇର ଜମାନା, ଗୁଗଲର ଜମାନା, ତ ବାପା ମା ପ୍ୟାରେଣ୍ଟସ୍ ମାନେ ଆସନ୍ତି, they are very educated. ସେମାନେ ଜାଣନ୍ତି ଯେ ଆମ ଶିଶୁର କ'ଣ ହେଇଛି ନ ହେଇଛି। ସେମାନେ ବହୁତ ପ୍ରକାରର ଆଙ୍ଗସିୟସ୍ ଥାନ୍ତି ଜାଣିବା ପାଇଁ। ତ ତାକୁ ଆଡ୍ରେସ୍ କରିବା ପାଇଁ sub specialization is the need of the hour. ଆଉ ବର୍ତ୍ତମାନ ବି ଯେତିକି ଆମ ଗହଣରେ ଯେତିକି ଅଛନ୍ତି ପେଡ଼ିଆଟ୍ରିସିଆନ୍ ମାନେ ସବୁ ସୁପର ସ୍ପେଶାଲାଇଜେସନ୍ କଲେଣି। କିଏ ପେଡ଼ିଆଟ୍ରିକ୍ ରୁମାଟୋଲୋଜି କଲାଣି, କିଏ ପେଡ଼ିଆଟ୍ରିକ୍ ଅଙ୍କୋଲୋଜି କଲାଣି, କିଏ ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜି କଲାଣି। ବିଭିନ୍ନ ପ୍ରକାର ସବଜେକ୍ଟସ୍ ମାନେ ପଢୁଛନ୍ତି ଏବେ।
ଆଚ୍ଛା, ସେଗୁଡ଼ାକ ସ୍ପେଶାଲାଇଜେସନ୍ କଲେ ବହୁତ ଭଲ।
ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି, ଜଣେ ଲାଇଫ୍ ଟାଇମ୍ ଭିତରେ କେତେ ଟଙ୍କା ଇନକମ୍ କରିପାରିବ ପୁରା ଲାଇଫ୍ ଟାଇମ୍ରେ ହାରାହାରି?
ସେମିତି ତ କୌଣସି ଏକ୍ଜାକ୍ଟ ଫିଗର ନାହିଁ। Again, individual to individual depend କରେ। ମୋର ବହୁତ ସାଙ୍ଗ ଅଛନ୍ତି ଯେଉଁମାନେ କି 9 to 5 job କରିକି ଖୁସି ଅଛନ୍ତି, ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁନାହାନ୍ତି। ସେମାନେ ୱାର୍କ ଲାଇଫ୍ ବାଲାନ୍ସ ମେଣ୍ଟେନ୍ କରୁଛନ୍ତି, ଫ୍ୟାମିଲିକୁ ଟାଇମ୍ ଦେଉଛନ୍ତି, ଯେତିକି ସାଲେରୀ ଆସିଲା ସେତିକି ସେମାନେ ହ୍ୟାପି। ଆଉ କିଛିଟା ମୋର ସାଙ୍ଗ ଅଛନ୍ତି ଯେଉଁମାନେ କି ଦିନ ରାତି ଖଟୁଛନ୍ତି, 12 ଘଣ୍ଟା 13 ଘଣ୍ଟା ୱାର୍କିଂ ଆୱାର୍ସ ହେଇଯାଉଛି, and they are earning really well, they are doing well. Both are right at their own place. ଉଭୟ ଠିକ୍ ଅଛନ୍ତି, କେହି ଭୁଲ ନୁହନ୍ତି। ବଟ୍ ଲାଇଫ୍ ଟାଇମ୍ ଭିତରେ ଗୋଟେ doctor, he earns lot of name, fame and money. ଆଉ ସେବା ତ କରୁଛନ୍ତି ହିଁ ସମସ୍ତେ, ଅର୍ଥ ମଧ୍ୟ ଭଲ ଉପାର୍ଜନ କରୁଛନ୍ତି।
ଏମିତି ନୁହଁ ଯେ ଖାଲି ପଇସା ପାଇଁ ସେମାନେ କରୁଛନ୍ତି, ଏଥିରେ ବହୁତ ଜିନିଷ ଶିଖି ବି
ଯିଏ ଡାକ୍ତର ହେଇଥାଏ ସେ ଖାଲି ପଇସା ପାଇଁ ତ ହଉନାହିଁ, କାହିଁକିନା ଡାକ୍ତର ହେବା, ଯେମିତି ମୁଁ କହିଲି, ଏତେ ପର୍ଯ୍ୟନ୍ତ ବହୁତ କଷ୍ଟ କରିବାକୁ ପଡ଼େ, ବହୁତ ବର୍ଷ ପଢ଼ିବାକୁ ପଡ଼େ, ବହୁତ ଇନଭେଷ୍ଟମେଣ୍ଟ ତାହିଁରେ ଅଛି। ଆଉ ଡକ୍ଟରମାନେ ଜେନେରାଲି ଯେତେବେଳେ ଅର୍ନ କରନ୍ତି, ଟିକେ ଲେଟ୍ରେ ଷ୍ଟାର୍ଟ କରନ୍ତି। ସାଧାରଣତଃ ଆମ ସାଙ୍ଗମାନେ ଯେଉଁମାନେ ଇଞ୍ଜିନିୟରିଂ ଷ୍ଟାର୍ଟ କରିଥିଲେ, ବାଇ the time ଆମେ ଅର୍ନ କରିବା ଷ୍ଟାର୍ଟ କଲୁ, they have already establish their empire. ତ ଏଇଟା ସବୁ କ୍ଷେତ୍ରରେ ରହିଛି। ସବୁ ଡକ୍ଟର ଦେ ଅଲୱେଜ୍ ଫିଲ୍ କି ଆମେ ଆଉ କିଛି ପଢ଼ିଥିଲେ ହେଇଥାନ୍ତା କି, ଆମ ସାଙ୍ଗଟି ଇଞ୍ଜିନିୟରିଂ କରିଦେଲା, MBA କରିଦେଲା, ଆମେ ଏବେ କିଛି କରିପାରୁନେ। But yes, when doctor starts earning, they earn well. ଆଉ ଆଟ୍ the long run ଏଇ ଜିନିଷଟି କିଛି ଗୁରୁତ୍ୱ ରଖେନି, କାହିଁକିନା ବାଇ the time ଆପଣଙ୍କର ଛୁଆ ପିଲା ହେଉଛନ୍ତି କି ଆପଣ ଘର କିମ୍ବା ଗାଡ଼ି ଗୋଡ଼ି କିଣିବାକୁ ଚାହୁଁଛନ୍ତି, everybody is having money irrespective of their profession. ଡକ୍ଟରଟି ମଧ୍ୟ ଯେତେବେଳେ ପଇସା ଅର୍ଜନ କରୁଛି, ଇଞ୍ଜିନିୟରଟି ମଧ୍ୟ କରୁଛି, ସମସ୍ତେ କରୁଛନ୍ତି।
ଆପଣ ଲାଗୁଛି ଜଣେ ଅଳ୍ପ ପାଠ ପଢ଼ିକି ଧରନ୍ତୁ ଖାଲି ପେଡିଆଟ୍ରିସିଆନ୍ କରିକି କମ୍ ପଇସା ପାଉଛି, ଅଧିକ ପଇସା ପାଉଛି, ଆଉ ଜଣେ ସିନିୟର ସ୍ପେଶାଲାଇଜେସନ୍ କରୁଛି କିନ୍ତୁ ତାଠୁ କମ୍ ପଇସା ଇନକମ୍ କରୁଛି, ସେମିତି କିଛି?
ନା, ସୁପର ସ୍ପେଶାଲାଇଜେସନରେ ଏନି ଡେ ସେଟା ଜଟିଳ କାର୍ଯ୍ୟ। ଆପଣଙ୍କର ଯେତିକି MCH ହେଲା, DM ହେଲା, ଏଗୁଡ଼ା ବହୁତ କଷ୍ଟ ପାଠ। କାର୍ଡ଼ିଓଲୋଜି ହେଲା, ନ୍ୟୁରୋଲୋଜି ହେଲା, ୟୁରୋଲୋଜି ହେଲା, କାର୍ଡ଼ିଆକ୍ ସର୍ଜନ ଯଦି ହେଲେ, ଏଗୁଡ଼ା ବହୁତ ହାଇ ରିସ୍କ ସର୍ଜରୀ। ଆପଣଙ୍କର ସ୍ନାୟୁ ରୋଗ ବିଶେଷଜ୍ଞ ଯେଉଁମାନେ ଅଛନ୍ତି, ନ୍ୟୁରୋଲୋଜିଷ୍ଟ ହେଲେ କିମ୍ବା ସ୍ନାୟୁ ରୋଗ ଶଲ୍ୟ ଚିକିତ୍ସକ ଯେଉଁମାନେ ଅଛନ୍ତି, ନ୍ୟୁରୋ ସର୍ଜନ ହେଲେ, neurosurgeon is one of the toughest subject. Cardiac surgery is one of the toughest subject. ଆଉ ସେମାନେ କଷ୍ଟ ବି ସେମିତି ବହୁତ ଅଧିକା କରନ୍ତି, ଅର୍ଥ ବି ସେଇଭଳିଆ ଅଧିକ ଉପାର୍ଜନ କରନ୍ତି।
ଓଡ଼ିଶା ବାହାରେ ବେଶୀ ସ୍କୋପ୍ ନା କ'ଣ?
ଓଡ଼ିଶା ବାହାରେ ସ୍କୋପ୍ ଅଧିକା ଏଥିପାଇଁ ମୁଁ କହିବି, କାରଣ ସେଠାରେ ପପୁଲେସନ୍ ବହୁତ ହାଇ, ଅନ୍ୟ ଷ୍ଟେଟ୍ ମାନଙ୍କର ପପୁଲେସନ୍ ବହୁତ ହାଇ। ଆଉ ଅନ୍ୟ ଷ୍ଟେଟ୍ ଗୁଡ଼ାକରେ other cities are very very developed. ତ ତାଙ୍କ ପାଖରେ ହେଲ୍ଥ କେୟାର ସେକ୍ଟରରେ ପ୍ରାଇଭେଟ୍ ପ୍ଲେୟର୍ସ ମାନେ ବହୁତ ଅଛନ୍ତି, ତ ହସ୍ପିଟାଲ୍ସ ଆର୍ ମେନି ମୋର୍, ତ ଅପରଚ୍ୟୁନିଟିଜ୍ ଖୋଲିଯାଏ। ଓଡ଼ିଶାରେ ଗୋଟେ ଅସୁବିଧା ରହିଛି ଯେ ମେଜର ସିଟି କହିବାକୁ ଗଲେ ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ଆଉ ବାଲେଶ୍ୱର, ବ୍ରହ୍ମପୁର ଛାଡ଼ିଦେଲେ ଅନ୍ୟ କୌଣସି ସିଟି ଏତେ ଗ୍ରୋ କରିପାରିନି। ପ୍ଲସ୍ ପ୍ରାଇଭେଟ୍ ପ୍ଲେୟର୍ସ ମାନେ ମୋଷ୍ଟଲି କନସେନ୍ଟ୍ରେଟେଡ୍ ରହିଯାଉଛନ୍ତି ଭୁବନେଶ୍ୱର, ରାଉରକେଲା ଭିତରେ। ତେଣୁ ସେତେ ହସ୍ପିଟାଲ ନାହିଁ, ସେତେ ଅପରଚ୍ୟୁନିଟିଜ୍ ନାହିଁ, ତ ସେଥିପାଇଁ ଟିକେ କୁଣ୍ଠାବୋଧ ହେଉଛନ୍ତି। ବଟ୍ ଅଲଗା ଷ୍ଟେଟ୍ସ, ଦିଲ୍ଲୀ ଦେଖିଦିଅନ୍ତୁ ଆପଣ, ଦିଲ୍ଲୀ, ନୋଇଡ଼ା, ଗୁଡ଼ଗାଁव ଯଦି ଦେଖିବେ, multiple hospitals, Bangalore multiple hospitals ଅଛନ୍ତି, ପ୍ରାଇଭେଟ୍ ସେକ୍ଟର ହସ୍ପିଟାଲ୍ସ ଅଛନ୍ତି, ପବ୍ଲିକ୍ ସେକ୍ଟର ଦିଲ୍ଲୀରେ ବହୁତ ପବ୍ଲିକ୍ ସେକ୍ଟର ପବ୍ଲିକ୍ ହସ୍ପିଟାଲ ଅଛନ୍ତି। Any time of the day ଆପଣ ଯାଆନ୍ତୁ, ଆପଣ ଆପ୍ଲାଏ କରନ୍ତୁ, you will get a job easily, ଆଉ good paying job, well paying job. Of course, cost of living city to city differ କରେ। ଆମେ ଭୁବନେଶ୍ୱରରେ ଅଛୁ, ଓଡ଼ିଶାରେ ଅଛୁ, କଷ୍ଟ ଅଫ୍ ଲିଭିଂ କମ୍ ଅଛି, ତ ସେଇ ତୁଳନାରେ ଆମ ସାଲାରୀ ଠିକ୍ ଅଛି। ଦିଲ୍ଲୀରେ ହୁଏତ ଏଇ ସାଲାରୀ ଆମେ ଚଳିପାରିନଥାନ୍ତୁ, ବଟ୍ ଦିଲ୍ଲୀରେ ଯେଉଁ ଭଳିଆ ସାଲାରୀ ମିଳୁଛି ସେ ଅନୁସାରେ କଷ୍ଟ ଅଫ୍ ଲିଭିଂ ବି ହାଇ ହେଉଛି। ତ everything is at par with each other.
ଆଚ୍ଛା, ଏଆଇର ଭୂମିକାଟା କ'ଣ ରହୁଛି ଏବେ?
AI ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ହେଲ୍ଥ କେୟାରରେ ଗୋଟେ ବୁମ୍ ଆଣିବାକୁ ଯାଉଛି। ଏଆଇରେ ଆପଣଙ୍କର ଆଜିକାଲି ଡାଇଗ୍ନୋଷ୍ଟିକ୍ ସର୍ଭିସେସ୍ ଗୁଡ଼ାକ ବହୁତ ଇଣ୍ଟିଗ୍ରେଟ୍ ହେବାକୁ ଯାଉଛି। ଆଉ ଖାସ୍ କରିକି ବହୁତ ଏଆଇ ଆମେ ୟୁଜ୍ କଲୁଣି ଏବେ। ଇଣ୍ଟରଫେସ୍ ଯେଉଁ ସବୁ ପେସେଣ୍ଟ ଜଣେ ବୁକ୍ କରିବାକୁ ଚାହୁଁଛି, ଗୋଟେ ଡକ୍ଟରକୁ କନସଲ୍ଟ କରିବାକୁ ଚାହୁଁଛି, ତ ଯେଉଁ ପ୍ଲାଟଫର୍ମ ଗୁଡ଼ାକ ଆଜିକାଲି ଆସୁଛି ଅନଲାଇନ୍ କନସଲଟେସନ୍ ପାଇଁ କିମ୍ବା ଅଫଲାଇନ୍ ବୁକିଂ ପାଇଁ ମଧ୍ୟ, ସେଇ କ୍ଷେତ୍ରରେ ବି ଏଆଇର ବହୁତ ଗୁରୁତ୍ୱପୂର୍ଣ୍ଣ ହେଲ୍ପ ରହିଛି। ତାପରେ ରୋବୋଟିକ୍ସ ଆସିଲାଣି ଆଜିକାଲି। ତ ଯେମିତି ସାଇନ୍ସ ଆଡ଼ଭାନ୍ସ ହେଉଛି, ହେଲ୍ଥ କେୟାର ଆଉ ଏଆଇର ଗୋଟେ ପରଫେକ୍ଟ କମ୍ବିନେସନ୍ ବର୍ତ୍ତମାନ ଧୀରେ ଧୀରେ ଆସିବ।
ଆସୁଛି ମଧ୍ୟ। And like AI will affect almost every aspect of life, ତ medical profession is not an exception. ସିଏ ମଧ୍ୟ AI ଠୁ ଆଫେକ୍ଟ ହେବ।
ଆଚ୍ଛା, ଶିଶୁ ରୋଗ ବିଶେଷଜ୍ଞ ଜଣେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବା, କ୍ଲିନିକ୍ କରିବା ଚାହୁଁଛି, ସହଜରେ ହେଇପାରିବ?
ଯେ ଯଦି ଜଣେ ପ୍ରାଇଭେଟ୍ ସେଟଅପ୍ ନିଜର କରିବାକୁ ଚାହୁଁଛନ୍ତି, କାହା ଅଧୀନରେ ରହିବାକୁ ଚାହୁଁନାହାନ୍ତି, ନିଜର ଇଣ୍ଡିପେଣ୍ଡେଣ୍ଟ ଗୋଟେ ପ୍ରାକ୍ଟିସ୍ ଚାହୁଁଛନ୍ତି, ସିଏ ଗୋଟେ ନିଜର କ୍ଲିନିକ୍ କରିପାରିବେ, ଗୋଟେ ଛୋଟ ପେଡ଼ିଆଟ୍ରିକ୍ ସେଟଅପ୍ କରିପାରିବେ, ଆଉଟଡୋର୍ ସର୍ଭିସ୍ କରିପାରିବେ, ଦରକାର ପଡ଼ିଲେ ଇନଡୋର୍ ସର୍ଭିସ୍ ବି ଦେଇପାରିବେ। ଭୁବନେଶ୍ୱରରେ ବି ବହୁତ ଏକ୍ଜାମ୍ପଲ୍ ଅଛନ୍ତି, ବହୁତ ସକ୍ସେସଫୁଲ୍ ଡେଡିକେଟେଡ୍ ପେଡ଼ିଆଟ୍ରିକ୍ ହସ୍ପିଟାଲ ଅଛନ୍ତି, ଯେଉଁମାନେ କି NICU, PICU services ଦେଉଛନ୍ତି। ତ it's a successful model. ଯଦି ଜଣେ ରିସ୍କ ନେଇକି କରିପାରୁଛନ୍ତି, ତାଙ୍କ ପାଖରେ ୱେଲ୍ଥ ଅଛି କିମ୍ବା କାହାଠୁ ଅର୍ଥ ସାହାଯ୍ୟ ନେଇ କରିପାରୁଛନ୍ତି, ପ୍ଲସ୍ ମ୍ୟାନ୍ ପାୱାର ଅଛି, ଷ୍ଟ୍ରଙ୍ଗ will power ଆଉ ମ୍ୟାନ୍ ପାୱାର ଯଦି ଅଛି, ଜଣେ କରିପାରିବ। କରିପାରିବନି କାହିଁକି?
ଜଣେ ଶିଶୁ ରୋଗ ବିଶେଷଜ୍ଞ ଫରେନ୍ରେ ବି କ'ଣ ସ୍କୋପ୍ ରହୁଛି?
ଶିଶୁ ରୋଗ ବିଶେଷଜ୍ଞ ଫରେନ୍ରେ ବହୁତ ସ୍କୋପ୍ ରହୁଛି। ଖାସ କରିକି ମିଡିଲ୍ ଇଷ୍ଟ ହେଲା, ଅଷ୍ଟ୍ରେଲିଆ ହେଲା, କାନାଡ଼ା ହେଲା, ଏଇସବୁ ଫରେନ୍ କଣ୍ଟ୍ରିଜ୍ ଗୁଡ଼ାକରେ ୱାର୍କ ଫୋର୍ସ ବହୁତ ରିକ୍ୱାୟାର୍ଡ଼ ପଡ଼େ। ଖାସ କରି ଇଣ୍ଡିଆନ୍ ଡକ୍ଟର୍ସମାନଙ୍କ ଚାହିଦା ବହୁତ, କାରଣ Indian doctors are well learned, well educated and well skilled. ତେଣୁ Indian doctors are respected like anything. ଆବ୍ରଡ଼ରେ ଆପଣ US ଯାଆନ୍ତୁ, UK ଯାଆନ୍ତୁ, କାନାଡ଼ା ଯାଆନ୍ତୁ, ଅଷ୍ଟ୍ରେଲିଆ ଯାଆନ୍ତୁ, ମିଡିଲ୍ ଇଷ୍ଟ ଯାଆନ୍ତୁ, ଦୁବାଇ ଯାଆନ୍ତୁ, ଏଇ ସବୁ ଜାଗା ଗୁଡ଼ାକରେ ଇଣ୍ଡିଆନ୍ ଡକ୍ଟର୍ସମାନଙ୍କ ଚାହିଦା ଭଲ, ଇଣ୍ଡିଆନ୍ ପେଡ଼ିଆଟ୍ରିସିଆନ୍ସ ମାନଙ୍କର ଚାହିଦା ଭଲ and salary is very good at par with what they are getting in India. ଆଉ ସବୁ ଜିନିଷର ପୁଣି ଅବ୍ଲିଗେସନ୍ ଅଛି, କିଏ କାହା ପରିବାର ଛାଡ଼ିକି ଯିବ ନ ଯିବ, ଡିପେଣ୍ଡେଣ୍ଟ ପ୍ୟାରେଣ୍ଟସ୍। ଆମର ଏଇ ଏଜ୍ ଗ୍ରୁପ୍ରେ mostly our parents senior citizens ହେଇଯାନ୍ତି, ଆମ ଉପରେ ଡିପେଣ୍ଡେଣ୍ଟ ଥାଆନ୍ତି, ତ ଆମେ ମୁଭ୍ କରିପାରୁନୁ ବହୁତ କ୍ଷେତ୍ରରେ। ଯେଉଁମାନେ ମୁଭ୍ କରିପାରୁଛନ୍ତି, ତାଙ୍କର ଅପରଚ୍ୟୁନିଟି ଅଛି, then they can explore lot many things. ବହୁତ ଭଲ ସ୍କୋପ୍ ଅଛି।
ଆଚ୍ଛା, ଜଣେ ଶିଶୁ ରୋଗ ବିଶେଷଜ୍ଞ ଆଉ ଜଣେ ନର୍ମାଲ ଅଲଗା ଡକ୍ଟର, ୟାଙ୍କ ଭିତରେ ବଡ଼ ତଫାତଟା କ'ଣ?
ଜଣେ ଜେନେରାଲ ପ୍ରାକ୍ଟିସନର ଆଉ ପେଡ଼ିଆଟ୍ରିସିଆନ୍ ଭିତରେ ଡିଫରେନ୍ସ ହେଲା, ପେଡ଼ିଆଟ୍ରିସିଆନ୍ ଛୋଟ ଛୋଟ ଶିଶୁମାନଙ୍କୁ ଟ୍ରିଟମେଣ୍ଟ କରିବାରେ ଟ୍ରେଣ୍ଡ। ଖାସ କରିକି ଏଇଟା ଜେନେରାଲ ନୋସନ୍ ରହିଛି, ଗୋଟେ ଜେନେରାଲ ଫିଜିସିଆନ୍ ଗୋଟେ ଛୋଟ ଶିଶୁଟିକୁ ଟ୍ରିଟମେଣ୍ଟ କରିବାକୁ ପଛଘୁଞ୍ଚା ଦିଅନ୍ତି, କାରଣ ଶିଶୁମାନଙ୍କର ଇଲନେସଟା ଜାଣିବା ସହଜ ନୁହଁ, କଷ୍ଟକର ବିଷୟ। ଶିଶୁମାନେ କହିପାରନ୍ତିନି, ତାଙ୍କ ପ୍ରୋବ୍ଲେମ୍ ନିଜେ ଜାଣିପାରନ୍ତିନି। It's a skilled, it's an art, pediatric is an art. ତ ସେଇ କ୍ଷେତ୍ରରେ ଆମେ ସ୍ପେଶାଲିଷ୍ଟଙ୍କର ସାହାଯ୍ୟ ନେବା ଦରକାର। Pediatricians always are more important, but ଯେଉଁ କ୍ଷେତ୍ରରେ ପେଡ଼ିଆଟ୍ରିସିଆନ୍ ନାହାନ୍ତି, ସେଇଠି ଜେନେରାଲ ଫିଜିସିଆନ୍ ମାନେ ମଧ୍ୟ ଟ୍ରିଟମେଣ୍ଟ କରୁଛନ୍ତି। They are definitely contributing to the health care. ବହୁ କ୍ଷେତ୍ରରେ ଆମେ ଦେଖୁ, ଗୋଟେ ହସ୍ପିଟାଲରେ ଗୋଟେ ପେଡ଼ିଆଟ୍ରିସିଆନ୍ ନାହାନ୍ତି, ତ ଗୋଟେ ଜେନେରାଲ ଫିଜିସିଆନ୍ ସେଇଠି ମଧ୍ୟ ବହୁତ ହେଲ୍ପ କରିଥାନ୍ତି। ତାପରେ ରେଫର ହେଇଥାନ୍ତି ପିଲାଟି ପେଡ଼ିଆଟ୍ରିସିଆନ୍ ପାଖକୁ। ବଟ୍ ହଁ, ଜେନେରାଲ ପେଡ଼ିଆଟ୍ରିକ୍ସ ର ସ୍କୋପ୍ ବି ଭଲ ଆଉ ରିସ୍କ ବି ଅଛି ସେଥିରେ।
ଅର୍ଥାତ୍ ଜେନେରାଲ ମେଡ଼ିସିନ ଅପେକ୍ଷା ପେଡ଼ିଆଟ୍ରିକ୍ରେ ଅଧିକ ଟଙ୍କା ଅଛି?
ଅଧିକା ଟଙ୍କା ସେମିତି ଆମେ କ୍ୱାଣ୍ଟିଫାଇ କରିପାରିବାନି। ଅଫକୋର୍ସ ପେଡ଼ିଆଟ୍ରିକ୍ ପପୁଲେସନ୍ ଇଣ୍ଡିଆରେ ସେତେ ଅଧିକା ନାହିଁ। ଆପଣ ଯଦି ଜେନେରାଲ ମେଡ଼ିସିନ ଦେଖିବେ, ତାଙ୍କର ଏଜ୍ ଗ୍ରୁପ୍ ସେମାନେ 18 ବର୍ଷରୁ ବୁଢ଼ା ହେଲା ପର୍ଯ୍ୟନ୍ତ, ଡେଥ୍ ବେଡ୍ ପର୍ଯ୍ୟନ୍ତ ସେମାନେ ଟ୍ରିଟମେଣ୍ଟ କରିପାରିବେ। ଗୋଟେ ଲାର୍ଜ ୱିଣ୍ଡୋ ତାଙ୍କୁ ମିଳୁଛି। କିନ୍ତୁ ପେଡ଼ିଆଟ୍ରିସିଆନ୍ ନବଜାତ ଶିଶୁରୁ 18 ବର୍ଷ ପର୍ଯ୍ୟନ୍ତ, ବହୁ କ୍ଷେତ୍ରରେ 14 ବର୍ଷ ପର୍ଯ୍ୟନ୍ତ ଦେଖନ୍ତି, ତ ତାଙ୍କର ୱିଣ୍ଡୋ ବେଶୀ ନାହିଁ। Plus pediatric population any day geriatric population ଠୁ, ଆଡଲ୍ଟ ପପୁଲେସନ୍ ଠୁ କମ୍। ତେଣୁ ନମ୍ବର ଅଫ୍ ପେସେଣ୍ଟସ୍ ଗୋଟେ ଜେନେରାଲ ମେଡ଼ିସିନ ପାଖରେ any day will be high. Plus general medicine ସେ ସବୁ ଜିନିଷ ଦେଖନ୍ତି, କାର୍ଡ଼ିଓଲୋଜି, ନ୍ୟୁରୋଲୋଜି, ଡାଇବେଟିସ୍, ଥାଇରଏଡ଼, ସବୁ ଡିସଅର୍ଡ଼ର ଦେଖନ୍ତି। ତ ସେଇ କ୍ଷେତ୍ରରେ ଗୋଟେ ଫୁଟଫଲ୍ ଗୋଟେ ଜେନେରାଲ ମେଡ଼ିସିନ ପାଖରେ ଅଧିକା ଥାଏ। ଜେନେରାଲ ପେଡ଼ିଆଟ୍ରିକ୍ସ ଯିଏ ନେଇଥାଏ, ସିଏ ଖାସ କରି ଅର୍ଥ ପାଇଁ ନେଇନଥାଏ, ସେ ନିଜର ଇଣ୍ଟରେଷ୍ଟ ପାଇଁ ନେଇଥାଏ। ତ ମୁଁ କହିବାଟା ଭୁଲ ହେବ ଯେ ଯଦି ଜେନେରାଲ ପେଡ଼ିଆଟ୍ରିସିଆନ୍ ଜଣେ ନେଇଛି, ସିଏ ମେଡ଼ିସିନଠୁ ଅଧିକ ଅର୍ଥ ଉପାର୍ଜନ କରେ। ହଁ, କେତେ କେତେଟା ଡକ୍ଟର କରୁଛନ୍ତି। ଯେମିତି ମୁଁ କହିଲି, ଯିଏ ଯେତେ ଅଧିକା ଖଟିବ, ସେ ସେତେ ଅଧିକା ଅର୍ଜିବ।
ବର୍ତ୍ତମାନ କ'ଣ ଟ୍ରେଣ୍ଡ ଅଛି?
ବର୍ତ୍ତମାନ ଟ୍ରେଣ୍ଡ ତ ବର୍ତ୍ତମାନ ଟପ୍ ସ୍ପେଶାଲିଷ୍ଟ ମାନେ ଯେଉଁମାନେ ଟପ୍ ର୍ୟାଙ୍କ ରଖୁଛନ୍ତି PG entrance ଗୁଡ଼ାକରେ, ସେମାନେ ରେଡ଼ିଓଲୋଜି ନେଉଛନ୍ତି, ଡାଇଗ୍ନୋସିସ୍ MRI, CT ଯେଉଁଟା, ସ୍କିନ୍ ନେଉଛନ୍ତି, ଡର୍ମାଟୋଲୋଜି ନେଉଛନ୍ତି, general medicine, general pediatrics, orthopedics ନେଉଛନ୍ତି। ତାପରେ ପରେ ସର୍ଜରୀ ଯାଏ, ଜେନେରାଲ ସର୍ଜରୀ ର୍ୟାଙ୍କ ଗୁଡ଼ାକ ଯାଏ। ତାପରେ ଅବଷ୍ଟେଟ୍ରିକ୍ସ, ଗାଇନେକୋଲୋଜି, ଆନାସ୍ଥେସିଆ, ତାପରେ ENT, ophthalmology, other clinical branches. ଆଜିକାଲି ବିଭିନ୍ନ ବ୍ରାଞ୍ଚେସ୍ ବି ଆସିଗଲାଣି। ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ୍ ଆସିଲାଣି, ଇମର୍ଜେନ୍ସି ମେଡ଼ିସିନ୍ ଆସିଲାଣି, ଜେରିଆଟ୍ରିକ୍ ମେଡ଼ିସିନ୍ ଆସିଲାଣି, ବିଭିନ୍ନ ପ୍ରକାର ବ୍ରାଞ୍ଚେସ୍ ଅଛି।
ଆଚ୍ଛା, ପେଡ଼ିଆଟ୍ରିକ୍ସରେ କୋଉଟା ସବୁଠୁ ଅଧିକ ଚାହିଦା?
ପେଡ଼ିଆଟ୍ରିକ୍ସରେ ଏବେ ନିଓନାଟୋଲୋଜିଟା ସବୁଠୁ ଅଧିକା ଚାହିଦା, କାରଣ ନ୍ୟୁବର୍ନ ମାନଙ୍କର କ୍ରିଟିକାଲ କେୟାରଟା ବହୁତ ଇମ୍ପୋର୍ଟାଣ୍ଟ। ଆଜିକାଲି ପ୍ରିମ୍ୟାଚୁର ଡେଲିଭରି ରେଟ୍ ବହୁତ ବଢ଼ିଗଲାଣି। ଲେଟ୍ ମ୍ୟାରେଜ୍ କରୁଛନ୍ତି, ୱାର୍କିଂ ପ୍ୟାରେଣ୍ଟସ୍ ମାନେ ମୋଷ୍ଟଲି କପଲ୍ସ ରହୁଛନ୍ତି। ବହୁ କ୍ଷେତ୍ରରେ ଶିଶୁ ହେଉନି ତାଙ୍କର, IVF ପାଇଁ ଯାଉଛନ୍ତି। ଇନଫର୍ଟିଲିଟି ଟ୍ରିଟମେଣ୍ଟ କରିକି ଶିଶୁଟି ଯେତେବେଳେ ହେଉଛି, ଟେଷ୍ଟ ଟ୍ୟୁବ୍ ବେବି ଯେଉଁ କୁହନ୍ତି, ସେଇମାନେ ବହୁ କ୍ଷେତ୍ରରେ ପ୍ରି ମ୍ୟାଚ୍ୟୁର ଲୋ ବାର୍ଥ ୱେଟ୍ ହେଉଛନ୍ତି। ସେମାନଙ୍କ ପ୍ରାୟ କ୍ଷେତ୍ରରେ NICUର ଆବଶ୍ୟକତା ରହୁଛି।
ତେଣୁ କ୍ରିଟିକାଲ କେୟାର ନ୍ୟୁବର୍ନ ମାନଙ୍କୁ ଦେବା ପାଇଁ ନିଓନାଟୋଲୋଜିଷ୍ଟ ମାନଙ୍କର ବହୁତ ଆବଶ୍ୟକତା ରହିଛି। ତେଣୁ ନିଓନାଟୋଲୋଜିର ଚାହିଦା ଟିକେ ଅଧିକା ରହିଛି ପେଡ଼ିଆଟ୍ରିକ୍ସରେ।
ଆପଣଙ୍କ ମତରେ ଏବେ ପେଡିଆଟ୍ରିସିଆନରେ ଆପଣ କ'ଣ ଦେଖୁଛନ୍ତି, ଆଉ 5 ବର୍ଷ ଭିତରେ କ'ଣ ଦେଖୁଛନ୍ତି ଓଡ଼ିଶାକୁ?
ଆଉ 5 ବର୍ଷ ଭିତରେ ମୁଁ ଆଶା କରୁଛି ନିଓନାଟୋଲୋଜି ସବଜେକ୍ଟଟା ଆହୁରି ବେଶୀ ଲୋକ ନେବେ, ଆହୁରି ନୂଆ ନୂଆ ହସ୍ପିଟାଲ୍ସ ଆସିବେ ଭୁବନେଶ୍ୱର, କଟକ, ଓଡ଼ିଶା, ରାଉରକେଲା ଭିତରେ। ଆଉ NICU ସେଟଅପ୍ସ ଆହୁରି ବଢ଼ିବ, ନିଓନାଟାଲ କ୍ରିଟିକାଲ କେୟାରଟା ବଢ଼ିବ, ପେଡ଼ିଆଟ୍ରିକ୍ କ୍ରିଟିକାଲ କେୟାରଟା ବଢ଼ିବ, ପେଡ଼ିଆଟ୍ରିକ୍ ଇମର୍ଜେନ୍ସି ସର୍ଭିସେସ୍ ବି ବହୁତ ବଢ଼ିବ। ଆଉ ଯେଉଁଟା ବାହାରେ ବର୍ତ୍ତମାନ ଚାଲିଛି ଟ୍ରାନ୍ସପୋର୍ଟ କରିବା, ଗୋଟେ ସିକ୍ ନ୍ୟୁବର୍ନକୁ ଗୋଟେ ପ୍ରାଇମେରୀ ସେଣ୍ଟରରୁ ଟର୍ସିଆରୀ କେୟାରକୁ ନେବା, ସେଇ ଜିନିଷଟି 5 ବର୍ଷ ଭିତରେ ଆସିବ। ତ ଆଉ ଆଡ଼ଭାନ୍ସଡ ନିଓନାଟାଲ କେୟାର ଯେଉଁଟା କୁହାଯାଏ, ସେଇଟା ମଧ୍ୟ ଆସିଯିବ। ଭ୍ୟାକ୍ସିନ୍ସ ମଧ୍ୟ ନୂଆ ଆସିବାକୁ ଯାଉଛି ବର୍ତ୍ତମାନ 5 ବର୍ଷ ଭିତରେ। ତ ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍ ଡିଜିଜେସ୍ ଯେତିକି ଭ୍ୟାକ୍ସିନ୍ ଆମ ପାଖରେ ଥିଲା, ତା ବାଦେ ଆହୁରି ନୂଆ ଭ୍ୟାକ୍ସିନ୍ସ ମଧ୍ୟ 5 ବର୍ଷ ଭିତରେ ଲଞ୍ଚ ହେବେ। ତେଣୁ pediatric health care is going to change in the next 5 years.
ଆଚ୍ଛା, ଦର୍ଶକଙ୍କୁ କ'ଣ କହିବେ, ସେମାନେ କେମିତି ପ୍ରିପେୟାର ହେବେ, କେବେଠୁ ପ୍ରିପେୟାର ହେବେ?
ଦର୍ଶକଙ୍କୁ ମୁଁ ଏତିକି କହିବି, ଯେଉଁମାନେ ମେଧାବୀ ଛାତ୍ରମାନେ ଅଛନ୍ତି, ଡାକ୍ତର ହେବାକୁ ଚାହୁଁଛନ୍ତି, ସବୁବେଳେ କନଫିଡେଣ୍ଟ ଥାଆନ୍ତୁ, କେବେ ବି ଅଣ୍ଡର କନଫିଡେନ୍ସ ହୁଅନ୍ତୁ ନାହିଁ। Failure is the first step to success. କୌଣସି ଏକ୍ଜାମ୍ ଯଦି ଖରାପ ହେଉଛି, ମନ ନ ହାରିକିରି ବାରମ୍ବାର ସେଇ ଡିରେକ୍ସନରେ, ସେଇ ଦିଗରେ ଆହୁରି ପରିଶ୍ରମ କରିବା ଦରକାର। ଆଉ ଯଦି ଜଣେ ଚାହୁଁଛି ଡାକ୍ତର ହେବା ପାଇଁ, ସେଇ ଅନୁସାରେ ପ୍ରିପାରେସନ୍ ପାଇଁ ଆଜିକାଲି ବିଭିନ୍ନ ପ୍ରକାର ଟୁଲ୍ସ ଅଛି, ଅନଲାଇନ୍ ଅଫଲାଇନ୍ କୋଚିଂ ସବୁ ଅଛି। ଆଉ ବାପା ମା ମାନେ ଖାସ୍ କରିକି ଛୁଆମାନଙ୍କୁ ବେଶୀ ପ୍ରେସରାଇଜ୍ ନ କରନ୍ତୁ, ଯେଉଁଟା ଆଜିକାଲି ଦେଖାଯାଉଛି ସୁଇସାଇଡ଼ାଲ ରେଟ୍ ବଢ଼ିଗଲାଣି, ମେଣ୍ଟାଲ ହେଲ୍ଥ ଗୋଟେ ବଢ଼ିଗଲାଣି। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟା ଆମେ ଆଡ୍ରେସ୍ କରୁନୁ। ତ ସେଇ ଜିନିଷକୁ ଆଡ୍ରେସ୍ କରିବାକୁ ପଡ଼ିବ। ଗୋଟେ ହେଲ୍ଦି ଏନଭାରନମେଣ୍ଟ ଦେଲେ ଗୋଟେ ଷ୍ଟୁଡେଣ୍ଟ ଆରାମସେ ପଢ଼ାପଢ଼ି କରିକି ମେଡ଼ିକାଲ ଏଣ୍ଟ୍ରାନ୍ସ କ୍ରାକ୍ କରିପାରିବ। ତାପରେ MBBS ବେଳେ ଆଜିକାଲି ଆଣ୍ଟି ରାଗିଂ ସ୍କ୍ୱାଡ୍ ହେଲାଣି, ଆଉ ଡିନ୍ ଆଉ ପ୍ରିନ୍ସିପାଲ ମାନେ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ମାନେ, ସେମାନେ କ୍ୟାମ୍ପସକୁ ରାଗିଂ ଫ୍ରି ବନେଇବା ପାଇଁ ସବୁ ଚେଷ୍ଟା, ଶତ ଚେଷ୍ଟା କରୁଛନ୍ତି। ତ MBBS ଲାଇଫଟା ବି ସ୍ମୁଥଲି କଟିବ। ଆଉ PG MD ଲାଇଫଟା ଟିକେ ରିଗରସ୍, ହେକ୍ଟିକ୍ ଯେଉଁ ଥାଏ, ସେଇ ସମୟରେ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼େ, ଟିକେ ୱାର୍କ ଆୱାର୍ସ ଟିକେ ଅଧିକା ଦେବାକୁ ପଡ଼େ, but it's a part of the curriculum. ତ ଲାଇକ୍ ୱାଇଜ୍ ଜଣେ କଷ୍ଟ କରିକି ଆରାମସେ ପେଡ଼ିଆଟ୍ରିସିଆନ୍ ହେଇପାରିବ।
ପଢ଼ା ଟାଇମ୍ରେ ସିରିୟସଲି ପଢ଼ିବାକୁ ପଡ଼ିବ।
ଆଜ୍ଞା, ପାଠପଢ଼ା ଟାଇମ୍ରେ ନିହାତି ଭାବେ ପଢ଼ିବାକୁ ପଡ଼ିବ।
ସେଠି ଗଲା ମାନେ ଆଉ କିଛି ହେଇପାରିବନି।
ଆଜ୍ଞା।
ଇଏ ଥିଲେ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର କାହ୍ନୁ ପଣ୍ଡା। ଆମକୁ ଭଲସେ ବୁଝେଇଲେ କେମିତି ପେଡିଆଟ୍ରିକ୍ସ ଭଲ କ୍ୟାରିୟର କରିହେବ। ଧନ୍ୟବାଦ ସାର୍, ନମସ୍କାର।
ଧନ୍ୟବାଦ।
ଆଜିର ଅଧ୍ୟାୟକୁ ଏଇଠି ରଖିବା। ନମସ୍କାର।